ପଶି ଯାଉଛନ୍ତି ଲୋକ। ଦେଖିନିଅ, ଇଏ ହେଲା ଜେନେରାଲ କୋଚ୍ ପାଇଁ ପୁରା ଲେଡିଜ୍ ସହିତ ଆଉ ସିଟ୍ ସେୟାର କରିକି ରାତିରେ ଶୋଇ ହବ ନାହିଁ RAC ସିଟ୍ରେ। ଇଏ ଦେଖନ୍ତୁ, ବାଲୁଗାଁକୁ ସ୍କିପ୍ କରିଛି ଆମ ଟ୍ରେନ୍। ଦେଇଥିଲେ ନା?
କ୍ୟାଣ୍ଟିନ୍ ବାଲା।
ହଁ।
ଏକାରେ ଦେଇ ଦେଇଛୁ
ଖାଇଲେ ଫୋପାଡ଼ି ଦେଲେ ହବ।
ସବୁ।
ଓଖା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ଆରାଇଭଲ, ଏପଟରେ ତିରୁପତି ପୁରୀ ଏକ୍ସପ୍ରେସର ଡିପାର୍ଚର, ଏପଟରେ ଆମ ପୁନେ। ଇଏ ଦେଖିନିଅ ଟ୍ରେନ୍ର ଅବସ୍ଥା କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପଙ୍ଗରେ 7015 ଭୁବନେଶ୍ୱର ନୂଆ ସିକନ୍ଦରାବାଦ ବିଶାଖା। ସେମାନେ ଭାବିବେ ଏଇଆ, ଭାବିବେ କି ନାହିଁ? ଦେଖନ୍ତୁ ତାହେଲେ ଏଇ ଟ୍ରେନ୍ର ସାଇଡ୍ ପେଣ୍ଟ୍ରିର ଖାଇବା ମୁଁ ତ ଦେଖନ୍ତୁ ବିଶାଖାପଟ୍ଟନମ ହେଇସାରିଛି। ଦେଖନ୍ତୁ ଜେନେରାଲ କ୍ଲାସ୍ର ଅବସ୍ଥା କେମିତି କ'ଣ ଅଛି, ମୁଁ ଆପଣ ଦେଖିଲେ ତ ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିଗଲା। କ'ଣ କରିବା, ଆମେ ପଇସା ଦେଇ ଟ୍ରାଭେଲ୍ କରୁଛୁ, କହିବୁ ବି ଆମ କଥା ଟିକେ ଶୁଣ। କ'ଣ କହିବି, ପୁରା ବେକାର ଖାଇବାକୁ ତ ଏମିତି କୁହନ୍ତିନି, କହିବାକୁ ପଡ଼ୁଛି ଯେହେତୁ। ଦେଖନ୍ତୁ, ଅଳିଆ ପକେଇବି କେଉଁଠି? ଡଷ୍ଟବିନ୍ ଏଠି ବି ବନ୍ଦ। ସୀମାଦ୍ରି ଏକ୍ସପ୍ରେସ୍। ଖାଇବାର କିଛି ଏଠି ଦେଖିନିଅ, ଖାଇବାର କିଛି ଅପସନ୍ ଏଠି କିଛି ଏମିତି ଅଛି, ବିରିୟାନୀ ଅଛି, କଦଳୀ ଅଛି, ଗୋଟେ ଲସି ଫସି ମିଳି। SLRDର ଗୋଟେ କୋଚ୍ ଜେନେରାଲର ଲାଗିଛି, ଚାରିଟା କୋଚ୍ ସ୍ଲିପର ଲାଗିଛି, ଛଅଟା କୋଚ୍। 30 ଟଙ୍କା ପଡ଼ିଲା। ସବୁ ତ ଠିକ୍ ଅଛି, କିନ୍ତୁ ବାଁ ହାତରେ ଦେଉଛନ୍ତି ଭାଇରେ। ମୁମ୍ବାଇ କୋଣାର୍କ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ମହାରାଷ୍ଟ୍ରର ସାଂସ୍କୃତିକ ରାଜଧାନୀ ପୁନେର ପୁନେ ରେଲୱେ ଷ୍ଟେସନରେ। ଆଜି ଆମେ ପୁନେରୁ ଭୁବନେଶ୍ୱରକୁ ଟ୍ରେନ୍ ଜର୍ଣ୍ଣି କରିବା। ଦେଖନ୍ତୁ, ପୁନେରୁ ଭୁବନେଶ୍ୱରକୁ ଯିବା ପାଇଁ ବେଶୀ ଟ୍ରେନ୍ର ଅପସନ୍ ନାହିଁ, ମାତ୍ର ଦୁଇଟା ଟ୍ରେନ୍ ହିଁ ପୁନେରୁ ଭୁବନେଶ୍ୱରକୁ ଯାଉଛି। ଗୋଟେ ହେଲା କୋଣାର୍କ ଏକ୍ସପ୍ରେସ୍, ଯାହାକି 29 ଘଣ୍ଟା 35 ମିନିଟ୍ ଟାଇମ୍ ନେଉଛି ପୁନେରୁ ଭୁବନେଶ୍ୱରକୁ ଯିବା ପାଇଁ। ଆଉ ଗୋଟେ ହେଲା ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ସପ୍ତାହରେ ଥରେ ମାତ୍ର ଯାଉଛି ଗୁରୁବାର ଦିନ ପୁନେରୁ ଭୁବନେଶ୍ୱରକୁ। ଏ ଟ୍ରେନ୍ ଟାଇମ୍ ନେଉଛି ପାଖାପାଖି 29 ଘଣ୍ଟା 40 ମିନିଟ୍। ଟାଇମ୍ର ବେଶୀ ଡିଫରେନ୍ସ ନାହିଁ, ମାତ୍ର 5 ମିନିଟ୍ର ଡିଫରେନ୍ସ ଅଛି। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି 22881 ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସରେ। ଏଣ୍ଡ ଟୁ ଏଣ୍ଡ ଟୋଟାଲ ଆମ ଟ୍ରେନ୍ ଡିଷ୍ଟାନ୍ସ କଭର କରିବ 1704 କିଲୋମିଟର। ଟାଇମ୍ ନେବ ପାଖାପାଖି 29 ଘଣ୍ଟା 40 ମିନିଟ୍। ଟୋଟାଲ ହଲ୍ଟ ରହିବ ମାତ୍ର 12ଟା। ଏଭରେଜ ସ୍ପିଡ୍ 57, ମାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ପୁନେ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ। ଦେଖନ୍ତୁ, ଆପଣମାନଙ୍କୁ କୋଣାର୍କ ଏକ୍ସପ୍ରେସ୍ ଭଲ ଲାଗେ ପୁନେରୁ ଭୁବନେଶ୍ୱରକୁ ଯିବା ପାଇଁ କି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଭଲ ଲାଗେ, ପ୍ରଥମରୁ ଆପଣମାନେ କମେଣ୍ଟ କରି ଜଣାଇଦେବେ। ବେଶୀ ଟାଇମ୍ର ଡିଫରେନ୍ସ ନାହିଁ, ମୋତେ କିନ୍ତୁ ଟିକେ ଅଧିକ ଭଲ ଲାଗେ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। କାହିଁକି ଭଲ ଲାଗେ ଲାଷ୍ଟକୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆମ ଟ୍ରେନ୍ ବୋଧେ ପୁନେର 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ଚାଲନ୍ତୁ ଯିବା ପୁନେର 1 ନମ୍ବର ପ୍ଲାଟଫର୍ମକୁ, ଟ୍ରେନ୍କୁ ଅପେକ୍ଷା କରିବା କେତେବେଳେ ଆସୁଛି, ମୁଁ ଆପଣଙ୍କୁ ସଣ୍ଟିଂ ଦେଖେଇବି, ତାପରେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଟାଇମ୍ ଦେଖିନିଅ 10ଟା 50। ପୁନେର 1 ନମ୍ବର ପ୍ଲାଟଫର୍ମରେ ଏବେ ଲଗାଯାଉଛି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସକୁ। ଦେଖନ୍ତୁ।
Shri Chhatrapati Shahu Maharaj Terminus Kolhapur platform number 3 से चलने को तैयार है। यात्रियों से निवेदन है।
ଇଏ ଦେଖିନିଅନ୍ତୁ ଆମ ଟ୍ରେନ୍ର ଲୋକୋମୋଟିଭ୍।
हमारी सफाई एवं मंगलमय यात्रा की कामना।
ଲୋକୋମୋଟିଭ୍ ଦେଖିନେଲେ, ବିଜୟୱାଡ଼ାର ୱେବ୍ 7। ଇଏ ଦେଖିନିଅନ୍ତୁ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, ଭୁବନେଶ୍ୱର ପୁନେ, ପୁନେ ଭୁବନେଶ୍ୱର। ଦେଖିନିଅ।
Shri Chhatrapati Shahu Maharaj Terminus Kolhapur platform
ଇଏ ଦେଖିନିଅ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ର ଜେନେରାଲ କୋଚ୍ ପାଇଁ ଲୋକମାନେ କେମିତି ହେଉଛନ୍ତି ଦେଖିନିଅନ୍ତୁ। ଭାଇ, କି ଭୟଙ୍କର ଭିଡ଼! ଇଏ ଦେଖ, ଏମର୍ଜେନ୍ସି ଗେଟ୍ରେ ପଶି ଯାଉଛନ୍ତି ଲୋକ। ଦେଖିନିଅ, ଇଏ ହେଲା ଜେନେରାଲ କୋଚ୍ ପାଇଁ ପୁରା ଭିଡ଼ ଚେକ୍ କର ଭାଇ, କ'ଣ ହଉଛନ୍ତି? ସିଟ୍ ସମସ୍ତଙ୍କୁ ମିଳିଯିବ, କିନ୍ତୁ ଲୋକମାନେ ଖାଲି ବେକାରଟାରେ ହଇରାଣ ହେଉଛନ୍ତି, ମାନେ ପେଲା ଠେଲା କରୁଛନ୍ତି ସିଟ୍କୁ। ଦେଖିନିଅ କେମିତି କ'ଣ ଅଛି ଜେନେରାଲ କ୍ଲାସ୍ ଭିତରେ, ମୁଁ ଆପଣଙ୍କୁ ଦେଖାଉଛି। ସିଟ୍ ସମସ୍ତଙ୍କୁ ମିଳିଯିବ, କିନ୍ତୁ ବେକାରଟାରେ ଲୋକମାନେ ଖାଲି ହତାଶ ହେଉଛନ୍ତି ଟ୍ରେନ୍ ଭିତରକୁ ଚଢ଼ିବା ପାଇଁ। ଦେଖିନିଅନ୍ତୁ, ଏ ହେଲା ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଭିଡ଼ ବେଶୀ ବି ହେଇନାହିଁ ଟ୍ରେନ୍ ଭିତରେ। ଦେଖିନିଅ କିଛି ଏମିତି। ଯିବା ବାହାରକୁ ପଳେଇବା, ଲୋକମାନେ ଭିତରକୁ ପଶୁଛନ୍ତି। ହେଲା ୱାସରୁମ୍ ପାଖରେ ଦେଖିନିଅ, କ୍ଲିନ୍ କିଛି ଏମିତି ଅଛି। ଭାଇ, ଜୋତା ପଡ଼ିଗଲା କି?
चप्पल गिर गया है।
ଲକଡ଼ି होगा ତ ନିକଲ जाएगा। ଭାଇଙ୍କର ଜୋତା ପଡ଼ିଗଲା, ଦେଖନ୍ତୁ ତଳେ। ପଥର ହବ ମାନେ ଏମିତି ଦଳା ଚକଟା ହେଇକି ଚଢ଼ିବ ମାନେ ଜିନିଷ ତ ତଳେ ପଡ଼ିବ ନା, ଦେଖିକି। ଦେଖିଲେ ତ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ ପୁନେ ରେଲୱେ ଷ୍ଟେସନରେ ଜେନେରାଲ କୋଚ୍ ପାଇଁ କେମିତି ଭିଡ଼। ଲୋକମାନେ ଖାଲିରେ ଦଳା ଚକଡ଼ା ଲାଗି ଭିତରକୁ ଚଢ଼ୁଛନ୍ତି, ଗେଟ୍କୁ ଧକ୍କା ଫକ୍କା ମାରୁଛନ୍ତି। ସିଟ୍ ପୁରା ଖାଲି ଅଛି। ଲୋକମାନେ ଯେତିକି ବି ଥିଲେ ତାଙ୍କୁ ସିଟ୍ ହେଇକି ଆହୁରି ବି ସିଟ୍ ଖାଲି ଅଛି। ଖାଲି ହତାଶ ହେଉଛନ୍ତି ବେକାରଟାରେ। ଦେଖନ୍ତୁ, ଗୋଟେ ଭାଇଙ୍କର ଚପଲ ପଡ଼ିଗଲା ତଳେ। ହେଲା, ଆପଣଙ୍କୁ ଲୋକୋମୋଟିଭ୍ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ବିଜୟୱାଡ଼ାର ୱେବ୍ 7 ଲାଗିଛି ଆମ ଟ୍ରେନ୍ରେ, ବିଶାଖାପାଟନମ ପର୍ଯ୍ୟନ୍ତ ନେଇକି ଯିବ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି, ମୋର ନୁହେଁ, ଆମର କୋଚ୍ ରହିଛି, S4ର କୋଚ୍ ରହିଛି। ଚାଲନ୍ତୁ ଯିବା, ଦେଖିବା ମୋ ସିଟ୍ ଆଉ ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇବି, ଯଦି ଲୋକ ବେଶୀ କିଛି ନଥିବେ ଯଦି। ଏ ପାଣି ଦେଖନ୍ତୁ ଚାଲୁଛି ଏମିତି। ଭାଇ, ଟ୍ୟାପ୍ ଭାଙ୍ଗି ଯାଇଛି ରେ। ଦେଖନ୍ତୁ, ଟ୍ୟାପ୍ ଭାଙ୍ଗି ଯାଇଛି। ଫଟୋ ଉଠେଇକି ନେଲି। ଫଟୋ ଉଠେଇକି ନେଇକି ଗଲେ କମ୍ପ୍ଲେନ୍ କରିବାକୁ ପଡ଼ିବ। କମ୍ପ୍ଲେନ୍ କଲେ ସିଏ ଆସିକି ରିପେୟାର କରିବେ, ନହେଲେ ଏମିତି ପାଣି ଚାଲୁଥିବ। ଦେଖୁଛନ୍ତି ତ? ଇଏ ଦେଖନ୍ତୁ, ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର S4ର କୋଚ୍। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଦେଖିବା କେମିତି କ'ଣ କ୍ଲିନ୍ ଅଛି। କ୍ଲିନ୍ ତ ଭଲ ଅଛି। ଇଏ ବେସିନ୍ ପାଖରେ କ୍ଲିନ୍ ଭଲ ଅଛି। ଏଠି ଡଷ୍ଟବିନ୍ ବନ୍ଦ, ଏଠି ବି ଡଷ୍ଟବିନ୍ ବନ୍ଦ। ଦେଖୁଛନ୍ତି, ଫ୍ୟାସିଲିଟି ପୁରା ଜବରଦସ୍ତ ଦେଇଛନ୍ତି। ଆଉ ଡଷ୍ଟବିନ୍ ବି କ'ଣ ପାଇଁ ବନ୍ଦ କରି ରଖୁଛନ୍ତି? ଭିଡ଼ ଦେଖିନିଅନ୍ତୁ, ଭିଡ଼ ପୁରା ଫୁଲ୍, ପୁରା ଟ୍ରେନ୍ ଭିତରେ ଫୁଲ୍। ଇଏ ଦେଖନ୍ତୁ ମୋ ସିଟ୍, S4ର 64 ନମ୍ବର, ସାଇଡ୍ ଡୋର୍ ପୁରା ନୁହେଁ, ଅଧା RAC ଆଜି ଲାଗିଛି। ଯିବା, ପୁରା ଫିଲ୍ଅପ୍ ହେଇଗଲାଣି କୋଚ୍। ଆପଣମାନଙ୍କୁ କ'ଣ ଭିତର ଇଣ୍ଟେରିୟର ଦେଖେଇବି। ଦେଖନ୍ତୁ, ମୁଁ ନେଇଥିଲି 25 WL, ମାତ୍ର 25ଟା ୱେଟିଂ ନେଇଥିଲି, କ୍ଲିୟର ହେଲା ନାହିଁ ଏଇ ଟ୍ରେନ୍ରେ। ୱେଟିଂ ଲିଷ୍ଟ ଆଜିକାଲି ତ କ୍ଲିୟର ହେଉନାହିଁ। ଯଦି ଆପଣମାନେ RAC ନେଉଛନ୍ତି ତାହେଲେ କନଫର୍ମ ହେବାର ଚାନ୍ସ ଅଛି। କନଫର୍ମ ଟିକେଟ୍ କାଟିବା ତ ଛାଡ଼, RAC ନେଉଛନ୍ତି ଯଦି କନଫର୍ମ ହେବାର ଚାନ୍ସ ଅଛି। ନହେଲେ ୱେଟିଂ ନେଲେ ମୋତେ ଲାଗୁଛି କନଫର୍ମ ହେବ ନାହିଁ ବୋଧେ। ଯେତିକି ବି ଲଙ୍ଗ୍ ଡିଷ୍ଟାନ୍ସ ଟ୍ରେନ୍ ଅଛି, ତା ଦେହରେ ଯଦି ୱେଟିଂ ନେବ କନଫର୍ମ ହେବ ନାହିଁ ମୋତେ ଲାଗୁଛି। 25 ୱେଟିଂ ନେଇଥିଲି, କ୍ଲିୟର ହେଲାନି, କ'ଣ କରିବା? ଖାଲି RACରେ ହିଁ RACରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଯେତେ ବି ଟ୍ରେନ୍ ଜର୍ଣ୍ଣି ହେଉଛି RACରେ। 64ଟା ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଦେଲି, ଏଇଟା ହେଲା ଉପର, 63ଟା ହେଲା ତଳ। ମାନେ 63ଟା ହେଲା ଆମ ସିଟ୍, ମାନେ RAC ମୋର ଯେଉଁ ଲାଗିଛି। ଭାଇ ମଧ୍ୟ ଆସି ସାରିଲେଣି। ଇଏ ଦେଖନ୍ତୁ, ଯେଉଁ ୱାଟର ଟ୍ୟାପ୍ ଭାଙ୍ଗି ଯାଇଥିଲା, ପାଣି ଲିକେଜ୍ କରିଥିଲା, ତା ପାଇଁ ଟ୍ୱିଟରରେ କମ୍ପ୍ଲେନ୍ ଦେଇଦେଇଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ପୁରା ଡଟ୍ ଅନ୍ ଟାଇମ୍ 11:20ରେ ହିଁ ଆମ ଟ୍ରେନ୍ ଡିପାର୍ଚର କରିଦେଲା ପୁନେ ଜଙ୍କସନ୍ରୁ। ଭାଇ ଦେଖନ୍ତୁ, ସୋଲାପୁରରୁ ଯାଉଛନ୍ତି ପୁରୀ ବୁଲିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bhubaneswar Superfast Express, platform number 1 से चलने
ଇଏ ଦେଖନ୍ତୁ ଡିପାର୍ଚର 22881, ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ପୁରା ଅନ୍ ଟାଇମ୍ରେ ଡିପାର୍ଚର ପୁନେ ଜଙ୍କସନ୍ରୁ। ପୁନେ ଜଙ୍କସନ୍। ଆପଣମାନେ ଦେଖିଲେ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ପୁରା ଅନ୍ ଟାଇମ୍ରେ ଡିପାର୍ଚର ପୁନେ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଏ ଟ୍ରେନ୍ର ଟାଇମିଂ କହିଦେଉଛି। ଦେଖନ୍ତୁ, ଏ ଟ୍ରେନ୍ ସପ୍ତାହରେ ଥରେ ହିଁ ଯାଏ ପୁନେରୁ ଭୁବନେଶ୍ୱରକୁ। ଗୋଟେ ଦିନ, ଗୁରୁବାର ଦିନ ହିଁ ଯାଏ ପୁନେରୁ ଭୁବନେଶ୍ୱରକୁ। ଏ ଟ୍ରେନ୍ର ଟାଇମ୍ ରହିଛି, ଏ ଟ୍ରେନ୍ 11:20 AMରେ ଛାଡ଼ିବ ପୁନେ ରେଲୱେ ଷ୍ଟେସନରୁ। ଦ୍ୱିତୀୟ ଦିନ 5ଟା PMରେ ନେଇକି ପହଞ୍ଚେଇଦେବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ 264 କିଲୋମିଟର ନନ୍ଷ୍ଟପ୍ ରନ୍ କରିବ ଆମ ଟ୍ରେନ୍ ଏବେ ସୋଲାପୁର ପର୍ଯ୍ୟନ୍ତ। କେଉଁଠି ବି ହଲ୍ଟ ନାହିଁ, ଡାଇରେକ୍ଟ ପୁନେରୁ ସୋଲାପୁର। ଆଉ ଯେତିକି ବି ସାଇଡ଼୍ ଡୋର୍ ସିଟ୍ ଅଛି ସ୍ଲିପର କ୍ଲାସ୍ରେ, ସବୁ RAC ଲାଗିଛି ଏ ଟ୍ରେନ୍ରେ। ଟ୍ରେନ୍ର ଡିମାଣ୍ଡ କେତେ ଆପଣମାନେ ଦେଖିନିଅନ୍ତୁ ଏଇଥିରୁ। ଯେତିକି ବି ସାଇଡ଼୍ ଡୋର୍ ସିଟ୍ ସବୁ RAC। ଆସୁଛି 1264 LTD ଏ ପୁନେ ସହର ଦେଖନ୍ତୁ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଆମ ଟ୍ରେନ୍ ଏବେ ଦୌଣ୍ଡ ଜଙ୍କସନକୁ ସ୍କିପ୍ କରିଛି। ଦୌଣ୍ଡ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଏଠୁ ଗୋଟେ ଲାଇନ୍ ଅହଲ୍ୟା ନଗର ହେଇକି ମନମାଡ଼କୁ ଯାଇଛି, ସେଥିପାଇଁ ଜଙ୍କସନ ରେଲୱେ ଷ୍ଟେସନ। ଦୌଣ୍ଡକୁ ସ୍କିପ୍, 3 ନମ୍ବରରୁ ହିଁ ସ୍କିପ୍ କରିଛି ଆମ ଟ୍ରେନ୍। ଦୌଣ୍ଡ ଜଙ୍କସନ ପୁରା ଧୀରେ ଧୀରେ କରିକି ସ୍କିପ୍ କଲା। ଭେଲ, ଟ୍ରେନରେ ଭେଲ ବିକିବାକୁ ଆସିଛନ୍ତି, ନେଇଯାଇ ତାଙ୍କ ଠାରୁ ଭେଲ। 30 ଟଙ୍କା ପଡ଼ିଲା। ସବୁ ତ ଠିକ୍ ଅଛି, କିନ୍ତୁ ବାଁ ହାତରେ ଦେଉଛନ୍ତି, ସେଇଟା ଟିକେ ମୋତେ ଟିକେ ଖରାପ ଲାଗୁଛି। ଦେଖି ନିଅନ୍ତୁ, କିଛି ଏମିତି ଦେଖାଯାଉଛି ଭେଲ। 30 ଟଙ୍କା ପଡ଼ିଲା, ନେଇଯାଇଛି। ସବୁ ତ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ବାଁ ହାତରେ ଦେଉଛନ୍ତି ବୋଲି ସେଠି ଟିକେ ମାନେ ଟିକେ ଖରାପ ଲାଗୁଛି। ଆଉ ଟେଷ୍ଟ ବି କିଛି ଖରାପ ନାହିଁ, ଭଲ ଅଛି। ଦେଖନ୍ତୁ, ଅଳିଆ ପକେଇବେ କେଉଁଠି? ଡଷ୍ଟବିନ୍ ଏଠି ବି ବନ୍ଦ, ଏଟା ବି ବନ୍ଦ। ଏଠି ବନ୍ଦ କରିଦେଇଛନ୍ତି, ଏମିତି ଖୋଲା ରଖିଦେଇଛନ୍ତି। ଖୋଲା ବି ନାହିଁ, ପୁରା ବି ଖୋଲୁନି ଡଷ୍ଟବିନ୍ଟା। ଡଷ୍ଟବିନ୍ ପୁରା ଖୋଲିଲେ ତା ଭିତରେ ବି ଅଳିଆ ପକେଇଲେ ସେ ପଦାକୁ ପଳେଇ ଆସିବ। ଏଠି ବି ବନ୍ଦ, ଏଠି ବି ବନ୍ଦ। ଦେଖିବା ସେପଟରେ ଖୋଲା ଅଛି କି ନାହିଁ। ଏଇପଟେ ଖୋଲା ଅଛି। ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଦେଖନ୍ତୁ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ ସୋଲାପୁରରେ। ସୋଲାପୁରରେ ଆରାଇଭାଲ। ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 1 ନମ୍ବର ପ୍ଲାଟଫର୍ମରେ ଆରାଇଭାଲ କରିଛି ସୋଲାପୁରର। ପୁନେରୁ 224 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଫାଷ୍ଟ ହଲ୍ଟରେ ମହାରାଷ୍ଟ୍ରର ସୋଲାପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2:20ରେ। ଏଠି ଆମ ଟ୍ରେନ୍ ଆସିଛି 2:33ରେ, 13 ମିନିଟ୍ ଡିଲେରେ ଆସିକି ପହଞ୍ଚି ସୋଲାପୁରରେ। ସୋଲାପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SUR। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 100ଟା ଟ୍ରେନ୍ ଆସିକି ରୁହେ, 15ଟା ଟ୍ରେନ୍ ଅରିଜିନେଟ୍ ହୁଏ, 16ଟା ଟ୍ରେନ୍ ଟର୍ମିନେଟ୍ ହୁଏ। CR Solapur ଡିଭିଜନରେ ଆମେ ଅଛନ୍ତି, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଏଠି 5 ମିନିଟ୍ର ହଲ୍ଟ ଅଛି। ଦେଖନ୍ତୁ, ଏଇ ଟ୍ରେନରେ ପେଣ୍ଟ୍ରି କାର୍ ନାହିଁ, ସାଇଡ୍ ପେଣ୍ଟ୍ରି ଅଛି। ଆପଣମାନେ ଯଦି ଆସନ୍ତି, ପୁନେରୁ ଖାଇବା ନେଇକି ଆସିବେ, ଆପଣମାନଙ୍କ ପାଇଁ ବେଷ୍ଟ ହେବ। ନହେଲେ ଆପଣମାନେ ଅନଲାଇନରେ ଅର୍ଡ଼ର ଦେଇପାରିବେ। ସୋଲାପୁର ରେଲୱେ ଷ୍ଟେସନରୁ ଆପଣ ସୋଲାପୁରରୁ ଅନଲାଇନ୍ ଅର୍ଡ଼ର ଦେଇକି ଖାଇବା ମଗେଇ ପାରିବେ ଅନଲାଇନରେ, କିଛି ଅସୁବିଧା ନାହିଁ। ଆଉ ସୋଲାପୁର କାହିଁକି ଫେମସ୍ ଆପଣମାନେ ଜାଣିଥିବେ, ସୋଲାପୁରୀ ଚାଦର ପାଇଁ ସୋଲାପୁର ବହୁତ ଫେମସ୍ ସାରା ଭାରତରେ ମଧ୍ୟ। ହଁ, ଦେଖନ୍ତୁ, ଆପଣ ଯେତେବେଳେ ସୋଲାପୁର ଆସିବେ, ନିଜର ବ୍ୟାଗ୍ ଆଉ ମୋବାଇଲ ଟିକେ ଧ୍ୟାନ ରଖିବେ, କାହିଁକିନା ସୋଲାପୁରରେ ଟିକେ ଚୋରି ହୁଏ ଅଧିକ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। कुल्फी कितने है?
20 रुपये सर।
ଦେନା।
कितने दो?
ଏକ। ଆଉ ଦେଖନ୍ତୁ, ଆମ ଟ୍ରେନ୍ ମଧ୍ୟ ସୋଲାପୁରରେ ୱାଟର ଫିଲିଂ କରାଗଲା। ସୋଲାପୁରରେ ନେଇଯାଇଛି ଗୋଟେ କୁଲଫି। ଦେଖନ୍ତୁ, କୁଲଫି ସୋଲାପୁରର ଫେମସ୍ କାଳେ, ସେଥିପାଇଁ ନେଇଯାଇଛି। ଭଲ ମିଳେ କୁଲଫି ସୋଲାପୁରରେ, ସେଥିପାଇଁ ନେଇଯାଇ। ଦେଖିବା, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। 20 ଟଙ୍କାରେ ଭଲ ଲାଗୁଛି, ବଢ଼ିଆ ଅଛି। ଦେଖନ୍ତୁ, ସୋଲାପୁର ଡିପାର୍ଚର। ଦେଖନ୍ତୁ, ସାଇଡ୍।
Online drinks.
ସାଇଡ୍ ପେଣ୍ଟରେ ବିକିବାକୁ ଆସିଥିଲେ ମାଜା, ଥଣ୍ଡା। ଇଏ ଦେଖନ୍ତୁ, ଲୋକାଲ ଭେଣ୍ଡର ମଧ୍ୟ ବିକୁଛନ୍ତି କାଙ୍କୁଡ଼ି ଆଣିକି। ଆମେ ଲୋକାଲ ଭେଣ୍ଡର ବିକୁଛନ୍ତି ଆଉ ସାଇଡ୍ ପେଣ୍ଟ୍ରି ବାଲା ବି ବିକୁଛନ୍ତି କିଛି କିଛି ଖାଇବା। 110:20, ଭୁବନେଶ୍ୱର ମୁମ୍ବାଇ କୋଣାର୍କ। ପହଞ୍ଚିଗଲେ କାଲାବୁରାଗି।
सिकंदराबाद के रास्ते भुवनेश्वर को जाने वाली कुछ ही समय में प्लेटफॉर्म क्रमांक 2 पर आ रही है। ಪ್ರಯಾಣಿಕರು ದಯವಿಟ್ಟು ಗಮನಿಸಿ, ರೈಲು ಸಂಖ್ಯೆ
2 ନମ୍ବରରେ ଆସିଛି କାଲାବୁରାଗି। ଆମ ଟ୍ରେନ୍ ଥିଲା ମହାରାଷ୍ଟ୍ରରେ। ଦେଖନ୍ତୁ, ପୁନେରୁ ପାଖାପାଖି 377 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି କର୍ଣ୍ଣାଟକର କଲାବୁରାଗି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 57। ଏଠି ଆମ ଟ୍ରେନ୍ ଆସିଛି ପାଖାପାଖି ଯଦି କହିବା, ଦେଖିବା, 4ଟା 40ରେ। ଯଦି ଦେଖିବା, ପାଖାପାଖି 43 ମିନିଟ୍ ଡିଲେରେ ଆସି ପହଞ୍ଚି କାଲାବୁରାଗି ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KLBG। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 91ଟା ଟ୍ରେନ୍ ଆସିକି ରୁହେ ଏଠୁ। 10ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସେ ସିଆର ଭୁସାବଲ ଡିଭିଜନ ଅପରେଟ୍ କରେ। ଏଠି ଆମ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି।
कृपया ध्यान दीजिए, गाड़ी संख्या 22881 पुणे भुवनेश्वर सुपरफास्ट एक्सप्रेस पुणे से चलकर सिकंदराबाद के रास्ते भुवनेश्वर को जाने वाली कुछ ही समय में प्लेटफॉर्म क्रमांक 2 से चलने को तैयार है। पुणे भुवनेश्वर सुपरफास्ट एक्सप्रेस।
ଇଏ ଦେଖନ୍ତୁ କାଲାବୁରାଗିରୁ ଡିପାର୍ଚର। ଦେଖନ୍ତୁ, ଆମେ ପହଞ୍ଚିଗଲେ ୱାଡ଼ି ଜଙ୍କସନରେ। ୱାଡ଼ିରେ ଦେଖନ୍ତୁ ଆରାଇଭାଲ। ପୁନେରୁ 414 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ୱାଡ଼ି ଜଙ୍କସନରେ। ୱାଡ଼ିରେ ଆସିବା ଟାଇମ୍ ଥିଲା 5ଟା, ସରି, 4ଟା 55। ଏଠି ଆମ ଟ୍ରେନ୍ ଆସିଛି 5ଟା 10ରେ। ପାଖାପାଖି 15 ମିନିଟ୍ ଡିଲେରେ ଆସି ପହଞ୍ଚି ୱାଡ଼ିରେ। ଦେଖନ୍ତୁ, କଲବୁର୍ଗିରୁ ୱାଡ଼ି ଜଙ୍କସନ୍ 37 କିଲୋମିଟର। ଆମ ଟ୍ରେନ୍କୁ ପାଖାପାଖି ଦିଆଯାଇଥିଲା 58 ମିନିଟ୍ ଟାଇମ୍, ମାନେ ଟିକେ ସ୍ଲାକ୍ ଟାଇମ୍ ଦିଆଯାଇଥିଲା। ସେଥିପାଇଁ ମାତ୍ର 15 ମିନିଟ୍ ଡିଲେରେ ଆସିକି ପହଞ୍ଚିଲା ୱାଡ଼ିରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କାଲାବୁରାଗି କହୁଥିଲି, ମୁଁ ଭାବୁଛି ଷ୍ଟେସନର ଯେଉଁ ନାଁ ଉଚ୍ଚାରଣରେ ଟିକେ ଭୁଲ ରହିଲା, କଲବୁର୍ଗି ହେଇଥିବ, ସେଥିପାଇଁ ଟିକେ କ୍ଷମା କରିଦେବ। ଆଉ ୱାଡ଼ି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି WADI। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 89ଟା ଟ୍ରେନ୍ ଆସିକି ରୁହେ ଏଠୁ। ଚାରିଟା ଏଠୁ, ସରି, ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସେ ସିଆର୍ର ସୋଲାପୁର ଡିଭିଜନ ଅପରେଟ୍ କରେ ୱାଡ଼ି ଜଙ୍କସନକୁ। ଏଠି ଆମ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି। ଦେଖନ୍ତୁ, କଦଳୀ ନେଇଯାଇଛି ୱାଡ଼ି ଜଙ୍କସନରେ, 5ଟାକୁ 30 ଟଙ୍କା, ଭଲ ରେଟ୍ରେ ମିଳିଲା। ହଁ, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ୱାଡ଼ି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମ ଟ୍ରେନ୍ ତ ଆଇଲା କଲବୁର୍ଗିରୁ, ଏଠୁ ଯିବ ସେକଦମ ହେଇକି ସିକନ୍ଦରାବାଦକୁ। ଏଠୁ ଗୋଟେ ଲାଇନ୍ ଯାଇଛି କୃଷ୍ଣା ଜଙ୍କସନକୁ। ସେଥିପାଇଁ ୱାଡ଼ି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଇଏ ଦେଖନ୍ତୁ ୱାଡ଼ିରୁ ଡିପାର୍ଚର।
गरम गरम वडापाव, वडापाव, गरम गरम वडापाव, गरम वडापाव,
ଦେଖନ୍ତୁ ୱାଡ଼ି।
ପୁନେ ଶତାବ୍ଦୀ ବୋଧେ। ଆମ ଟ୍ରେନ୍ ପହଞ୍ଚି ସାରିଛି ତାର 4 ନମ୍ବର ହଲ୍ଟରେ, ସେଦମରେ। ସେଦମ ଦେଖନ୍ତୁ, ଆରାଇଭାଲ 1 ନମ୍ବର ପ୍ଲାଟଫର୍ମରେ ବୋଧେ ଆରାଇଭାଲ କରିଛି, ଦେଖିନିଅନ୍ତୁ। ବୋଧେ ପ୍ରୋଟେଷ୍ଟ କିଏ ଅଛି ବୋଧେ, ପୋଲିସ ମାନେ ବହୁତ ଠିଆ ହେଇଛନ୍ତି। ପୁନେରୁ 451 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 4 ନମ୍ବର ହଲ୍ଟରେ, କର୍ଣ୍ଣାଟକର ସେଦମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 58, ପାଖାପାଖି ସେଇ 23 ମିନିଟ୍ ଡିଲେରେ ଆସିକି ପହଞ୍ଚି ସେଦମରେ। ଆଉ ସେଦମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ACM। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 33ଟା ଟ୍ରେନ୍ ଆସି ରୁହେ। SCRର ସିକନ୍ଦରାବାଦ ଡିଭିଜନକୁ ଆସିସାରିଛି, ହର୍ନ ହେଇସାରିଛି, ଦେଖିବା ଡିପାର୍ଚର। ତାପରେ ଆମ ଟ୍ରେନ୍ର କେଉଁଠି ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ସିକନ୍ଦରାବାଦରେ। ଟିକେ ପକେଇ ଦଉନା।
ବେଟେରୀ ଭିନାଇଲ ସବୁ ପକେଇ।
ନା, ଗ୍ୟାସ୍
ଏବେ କ୍ଲିନ୍ ହେଲା।
ଆସିଛନ୍ତି ଟିକେ କହିଦିଏ। କହିଲେ ଆସିଛନ୍ତି ଟିକେ କହିଦିଏ ଭାଇ, ଆଇଛନ୍ତି ତ।
ଖାଲି ଭିନାଇଲରେ କାମ ହବ?
ନାଇଁ, ମୁଁ କହିଲି ଗ୍ୟାସ୍।
हाँ, अनियन समोसे समोसे।
ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଆଗରେ ଯାଉଛି 18520 ବିଶାଖାପଟନମ ଏକ୍ସପ୍ରେସ୍। ସେଥିପାଇଁ ଆମ ଟ୍ରେନ୍ ଧୀରେ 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 କରିକି ଯାଉଛି। ଦେଖନ୍ତୁ, ଏଠି ଆସିକି ରହିସାରିଛି।
बावर्ची दम बिरयानी बोलो, वेज बिरयानी, चिकन बिरयानी बोलो भैया, बावर्ची होटल दम बिरयानी बोलिए, बोलो भैया, बावर्ची होटल दम बिरयानी।
ଆମ ଟ୍ରେନ୍ ଏବେ ଦେଖନ୍ତୁ ଲିଙ୍ଗମପାଲିକି ସ୍କିପ୍ କରିଛି। ଏଠି ଠିଆ ହେଇଛି ଲିଙ୍ଗମପାଲି, ମୁମ୍ବାଇ କାକିନାଡ଼ା ପୋର୍ଟ, ଲିଙ୍ଗମପାଲି କାକିନାଡ଼ା ପୋର୍ଟ। ଏପଟରେ କିଛି ତ ଗୋଟେ ଟ୍ରେନ୍ ଲାଗିଛି, ଲିଙ୍ଗମପାଲି ବିଶାଖାପଟନମ ବୋଧେ। ବିଶାଖାପଟନମରୁ ଲିଙ୍ଗମପାଲିକି ଏବେ ଆଇଲା ଜନ୍ମଭୂମି, ଜନ୍ମଭୂମି ସୁପରଫାଷ୍ଟ। ଦେଖନ୍ତୁ, ଲିଙ୍ଗମପାଲିକି ଆମ ଟ୍ରେନ୍ ସ୍କିପ୍ କରିଛି 2 ନମ୍ବରରୁ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତେଲେଙ୍ଗାନାର ସିକନ୍ଦରାବାଦରେ। ଦେଖନ୍ତୁ, ଆରାଇଭାଲ ସିକନ୍ଦରାବାଦରେ।
ଗାड़ी संख्या 185
କି ଭିଡ଼ হবে ଏଠି! ପୁନେରୁ 598 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 5 ନମ୍ବର ହଲ୍ଟରେ। ପ୍ରଥମେ ଆମ ଟ୍ରେନ୍ ଛାଡ଼ିଲା ମହାରାଷ୍ଟ୍ରରୁ, ତାପରେ ପହଞ୍ଚିଲା କର୍ଣ୍ଣାଟକରେ। ଏବେ ଆସିକି ପହଞ୍ଚାରିଛି ତାର 5 ନମ୍ବର ହଲ୍ଟରେ ତେଲେଙ୍ଗାନାର ସିକନ୍ଦରାବାଦ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 55। ଏଠି ଆମ ଟ୍ରେନ୍ ଆସିଛି 9ଟା 18ରେ। ପାଖାପାଖି ଯଦି ଦେଖିବା 23 ମିନିଟ୍ ଡିଲେରେ ଆସିକି ପହଞ୍ଚି ସିକନ୍ଦରାବାଦରେ। ସିକନ୍ଦରାବାଦ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ACC। Total 10ଟା ପ୍ଲାଟଫର୍ମ ଅଛି, 109ଟା ଟ୍ରେନ୍ ଆସି ରୁହେ ଏଠୁ, 43ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ACCRର ସିକନ୍ଦରାବାଦ ଡିଭିଜନରେ ଆମ ଟ୍ରେନ୍ ଅଛି, ମାନେ ନିଜର ହିଁ ଡିଭିଜନରେ ଆମ ଟ୍ରେନ୍ ଅଛି। ଯଦି ଆପଣମାନେ ଖାଇବା ନେଇକି ଆସିଥିବେ, ତାହେଲେ ଖାଇପାରିବେ ଟ୍ରେନ୍ରେ ପ୍ରଥମ ଦିନ ଆସିଲେ ଏଇ ଟ୍ରେନ୍ରେ। ନହେଲେ ସାଇଡ଼୍ ପେଣ୍ଟ୍ରି ଅଛି, ଖାଇବା ବିକୁଛନ୍ତି, ଆପଣମାନେ ମଗେଇ ପାରିବେ। ନହେଲେ ଆପଣମାନଙ୍କ ପାଇଁ ବେଷ୍ଟ ହେବ ସିକନ୍ଦରାବାଦ ରେଲୱେ ଷ୍ଟେସନରୁ ଅନଲାଇନ୍ରୁ ଆପଣ ଅର୍ଡ଼ର କରିଦେବେ, ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ତା ଛଡ଼ା ଯଦି କହିବି, ସିକନ୍ଦରାବାଦରେ ତ ବହୁତ ସାରା ଖାଇବାର ଅପସନ୍ ଅଛି, ଆପଣମାନେ କିଛି ଷ୍ଟେସନରୁ ମଧ୍ୟ କିଛି ନେଇପାରିବେ। ସିକନ୍ଦରାବାଦରେ ଆମ ଏଇ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 10 ମିନିଟ୍ର ହଲ୍ଟ ଅଛି। ଆପଣମାନେ ଯାହା ବି ଖାଇବା ନେବା କଥା, ଲାଷ୍ଟ ଅପସନ୍ ସିକନ୍ଦରାବାଦରୁ ନେଇଯିବେ। ତାପରେ ଆମ ଟ୍ରେନ୍ ଆସିବ ନାଲଗୋଣ୍ଡା। ନାଲଗୋଣ୍ଡା ପାଖାପାଖି 11ଟା ପରେ ଆସିବ, ସେଠି କିଛି ବେଶୀ ଖାଇବାକୁ ମିଳିବ ନାହିଁ। ଇଏ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଭିଡ଼ ଦେଖିନିଅ। 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିକି ଲାଗିଛି। ଭିଡ଼ ଦେଖିନିଅ, ଭିଡ଼ ପୁରା ଅଲଗା ପ୍ରକାର ଅଛି। ଖାଇବାରେ କିଛି ଏଠି ଦେଖିନିଅ, ଖାଇବାରେ କିଛି ଅପସନ୍ ଏଠି କିଛି ଏମିତି ଅଛି, ବିରିୟାନୀ ଅଛି, କଦଳୀ ଅଛି, ଗୋଟେ ଲସି ଫସି ମିଳିଯିବ। ଏଇଠି ଆମ ଟ୍ରେନରେ ଦେଖନ୍ତୁ ୱାଟର ଫିଲିଂ ମଧ୍ୟ ହେଉଛି, ଦେଖିନିଅନ୍ତୁ। ଇଏ ଦେଖନ୍ତୁ, ସିକନ୍ଦରାବାଦରେ ନେଇଯାଇଛି ଭେଜ୍ ବିରିୟାନୀ, ପ୍ଲାଟଫର୍ମରେ ହିଁ ବିକ୍ରି କରାଯାଉଥିଲା 70 ଟଙ୍କାରେ। ଦେଖିବା ଖାଇବା କେମିତି ଅଛି ଟେଷ୍ଟ। ଆଉ ଗୋଟେ ପାଣି ବୋଟଲ ନେଇଛି, ଦେଖନ୍ତୁ, ସନ୍ ରିଚ୍ 20 ଟଙ୍କା। 15 ଟଙ୍କାରେ ଆପଣଙ୍କୁ ମିଳିବ ନାହିଁ, 20 ଟଙ୍କା ପଡ଼ିବ ହେଲା। କ'ଣ କହିବି, ପୁରା ବେକାର ଖାଇବାକୁ ତ ଏମିତି କୁହନ୍ତିନି, କହିବାକୁ ପଡ଼ୁଛି। ଆମେ ଯେହେତୁ ପଇସା ଦେଇକି କିଣିକି ଷ୍ଟେସନରୁ ଖାଇବୁ, ଏମିତି ଖାଇବା ଆପଣଙ୍କୁ ଭଲ ମିଳିବ ନାହିଁ। ଦେଖିକି ନେବେ ଆପଣମାନେ ଯଦି ନେଉଛନ୍ତି ସିକନ୍ଦରାବାଦରେ। ଖାଲି ଲବଙ୍ଗ ଆଉ ଦେଖନ୍ତୁ ଡାଲଚିନିର ଟେଷ୍ଟ ଆସୁଛି, ଆଉ କିଛି ବି ନାହିଁ। ଖାଲି ଚାଉଳ ଚୋବେଇବାକୁ ପଡ଼ୁଛି, ଆଉ କିଛି ବି ନାହିଁ। ଦେଖନ୍ତୁ କ'ଣ ଦେଖନ୍ତୁ, କଷ୍ଟମରଟା ଏତିକି ଖାଇଲେ ଆଉ ଖାଇ ହେବନି। ଟେଷ୍ଟ ପୁରା ବେକାର ଅଛି ପୁରା। ଟେଷ୍ଟ କଥା କହିବିନି ତ ଭଲ ହିଁ ଲାଗୁନି, ଅଜବ ପ୍ରକାର ଲାଗୁଛି। ରହିଲା ଏତିକି, ଏତିକି ଫୋପଡ଼ା ହେବ, ଆଉ ଖାଇ ହେବନି। ବହୁତ କଷ୍ଟରେ ଖାଇଛି। ମୁଁ ଖାଉଥିଲା ବେଳେ ହିଁ ସିକନ୍ଦରାବାଦ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ିଦେଲା। ମୁଁ ଆପଣଙ୍କୁ ଯଦି କହିବି ବିରିୟାନୀର ଟେଷ୍ଟ କଥା, କ'ଣ କହିବି, ପୁରା ଫାଲତୁ ଥିଲା। ଷ୍ଟେସନରୁ ନେବାରେ ଭରସା ମୋର ଉଠିଗଲା। ତାଠାରୁ ଭଲ ହେଇଥାନ୍ତା ମୁଁ ସାଇଡ଼୍ ପେଣ୍ଟ୍ରିରୁ ନେଇଯାଇଥାନ୍ତି, ଭଲ ହେଇଥାନ୍ତା ଖାଇବା। ଅନ୍ତତଃ ମୁଁ ଫୋପାଡ଼ି ଦେଲି, ଭୋକ ଲାଗୁଥିଲା ବୋଲି ଟିକେ ଖାଇଲି, ନହେଲେ ପୁରା ଫୋପାଡ଼ି ଦେଲି। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ନାଲଗୋଣ୍ଡାରେ, ଦେଖନ୍ତୁ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ନାଲଗୋଣ୍ଡାରେ। ଦେଖନ୍ତୁ, ଆମ ଟ୍ରେନ୍ର ରୁଟ୍ ରହିଛି ସିକନ୍ଦରାବାଦରୁ ଛାଡ଼ିଲା ପରେ କାଜିପେଟ ହେଇକି ଯିବନି, ନାଲଗୋଣ୍ଡା ଗୁଣ୍ଟୁର ହେଇକି ବିଜୟୱାଡ଼ାକୁ ଯିବ। ଆମ ଟ୍ରେନ୍ କାଜିପେଟ ହେଇକି ଯିବ ନାହିଁ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ନାଲଗୋଣ୍ଡା। ନାଲଗୋଣ୍ଡା ଆସୁ ଆସୁ ପାଖାପାଖି 11:30 ପରେ ହେଇଯିବ। ଧୀରେ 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 ଟ୍ରେନ୍ ଚାଲୁଛି, କେତେବେଳେ କ'ଣ ପହଞ୍ଚିବ ଠିକ୍ ନାହିଁ। ସେଥିପାଇଁ କେମିତି କ'ଣ ଆଜି ଦିନଟା ରହିଲା ଏଇ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର, ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଠି ଆଜି ଦିନକୁ ଏଇଠି ଏଣ୍ଡ କରିବା। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଇଏ ଆଗରୁ ବୋଧେ ଆସୁଛି 17240 ସୀମାଦ୍ରି ଏକ୍ସପ୍ରେସ୍।
ଗୋପାଳପୁର, ଯୋଉ ରାଜା ଗୋପାଳପୁର।
ଆମ ଟ୍ରେନ୍ ଦେଖନ୍ତୁ ଧୀରେ ଧୀରେ କରିକି ସ୍କିପ୍ କରିଛି ଆନାକାପଲ୍ଲୀକି। ଦେଖିବା ସ୍କିପ୍ କରିବ କି ରହିବ।
ଆନାକାପଲ୍ଲୀରେ ଆମ ଟ୍ରେନ୍ ଆସିକି ରହିସାରିଛି। ଟ୍ରେନ୍ ପାଖାପାଖି ଯଦି କହିବା ସେଇ 35 ମିନିଟ୍ ବିଫୋର୍ ଚାଲୁଛି। ରହିସାରିଛି ଆସିକି ଲୁପ୍ରେ। ଦେଖିବା କିଛି ଟ୍ରେନ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଯିବ କି। ଆମ ଟ୍ରେନ୍ କାହିଁକିନା ବିଫୋର୍ ଟାଇମ୍ରେ ଚାଲିଛି ନା। ଦେଖନ୍ତୁ, ଇଏ ପହଞ୍ଚି ସାରିଛି ଆନାକାପଲ୍ଲୀରେ କାକିନାଡ଼ା ପୋର୍ଟ ବିଶାଖାପଟ୍ଟନମ ଏକ୍ସପ୍ରେସ୍। ଆମ ଟ୍ରେନ୍କୁ ମଧ୍ୟ ଏଇଠି ଓଭରଟେକ୍ ମାରିକି ଯିବ। ଦେଖିଲେ ତ, ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଗଲା। ଇଏ କାକିନାଡ଼ା ପୋର୍ଟ ବିଶାଖାପଟ୍ଟନମ ଏକ୍ସପ୍ରେସ୍ ମେମୋରେ। କିନ୍ତୁ ଯେତେବେଳେ ଆମ ଟ୍ରେନ୍ ବିଫୋର୍ ଟାଇମ୍ରେ ଚାଲୁଛି, ଏମିତି ଅବସ୍ଥା ହେବ ହିଁ ହେବ। ଇଏ ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ 35 ମିନିଟ୍ ରହିଲା ପରେ ଆମ ଟ୍ରେନ୍ ଡିପାର୍ଚର କରିଛି। ଦେଖନ୍ତୁ, ଆନାକାପଲ୍ଲୀରୁ। ସାମ୍ନାରେ ଆସୁଛି 12803 ବିଶାଖାପଟ୍ଟନମ ଭୈରବ ନିଜାମୁଦ୍ଦିନ ସୋମନାଥ ଏକ୍ସପ୍ରେସ୍। ରହି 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 ଆସିକି ପହଞ୍ଚି ସାରିଛି ଦୁବଡ଼ାରେ। ଦେଖନ୍ତୁ, ଦୁବଡ଼ାରେ ଆରାଇଭାଲ। ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଦୁବଡ଼ାରେ ଆରାଇଭାଲ। ପୁନେରୁ 1244 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 9 ନମ୍ବର ହଲ୍ଟରେ। ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣିର ଷ୍ଟାର୍ଟିଂରେ କହିଥିଲି କି ଆମ ଟ୍ରେନ୍ର 12ଟା ହଲ୍ଟ, 12ଟା ହଲ୍ଟ ନୁହେଁ, 13ଟା ହଲ୍ଟ ଆମ ଏଇ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ର। ଆସି ପହଞ୍ଚିସାରିଛି ତାର 9 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଦୁବଡ଼ା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 9ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 9ରେ। ବହୁତ ଜାଗାରେ ରହି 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 ଆମ ଟ୍ରେନ୍ ଆସିଲା ଦୁବଡ଼ାକୁ। ଦେଖନ୍ତୁ, ବିଜୟୱାଡ଼ାରୁ ଦୁବଡ଼ା ପର୍ଯ୍ୟନ୍ତ ଆମ ଟ୍ରେନ୍କୁ ପାଖାପାଖି ଟାଇମ୍ ଦିଆହେଇଛି 5 ଘଣ୍ଟା 50 ମିନିଟ୍ ଟାଇମ୍ ଦିଆହେଇଛି। 333 କିଲୋମିଟରକୁ 5 ଘଣ୍ଟା 50 ମିନିଟ୍ ଟାଇମ୍ ଦିଆହେଇଛି ଆମ ଟ୍ରେନ୍କୁ। ଆଉ ଦୁବଡ଼ା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି DBD। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 154ଟା ଟ୍ରେନ୍ ଆସି ରୁହେ। SCOR ମାନେ ସାଉଥ୍ କୋଷ୍ଟ ରେଲୱେର ବିଶାଖାପଟ୍ଟନମ ଡିଭିଜନ ଅପରେଟ୍ କରେ ଦୁବଡ଼ା ରେଲୱେ ଷ୍ଟେସନକୁ। ଏଠି ଆମ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଆସିବା ଟାଇମ୍ ଥିଲା 9ଟା 10ରେ, ଆସିଛି 9ଟା 9ରେ, ଗୋଟେ ମିନିଟ୍ ପୂର୍ବରୁ ଆସିଛି। ସିଆଡ଼ୁ ପକେଇ ପକେଇ ଆଣିଲା, ଗୋଟେ ମିନିଟ୍ ପୂର୍ବରୁ ଦୁବଡ଼ାରେ ପହଞ୍ଚାଇଲା, କିନ୍ତୁ ପୁରା ପରଫେକ୍ଟ 3 ମିନିଟ୍ ରହିଲା। 3 ମିନିଟ୍ ରହିଲା ପରେ ପୁରା ଅନ୍ ଟାଇମ୍ରେ ଡିପାର୍ଚର କରିଛି। ଦେଖନ୍ତୁ, ଦୁବଡ଼ାରୁ। ଦେଖନ୍ତୁ, ଦୁବଡ଼ାରୁ ଡିପାର୍ଚର। ଦୁବଡ଼ା। ଦେଖ, ବିଲ ପୁରା ଶୁଖିଲା ପଡ଼ିଛି, କିଛି ବି ଟିକେ ବି ପାଣି ନାହିଁ, ଟିକେ ବି ପାଣି ନାହିଁ। ଟୋଟାଲ ବି ବର୍ଷା ହେଇନାହିଁ। ଆମର ସିଆଡ଼େ ଭଦ୍ରକରେ ପୁରା ବର୍ଷାରେ ପାଣି ପୁରା ବୁଡ଼ିଗଲାଣି ସବୁ କିଛି। ଏଇଟା ଦେଖନ୍ତୁ, ପ୍ଲେନ୍ଟା ଆମ ଟ୍ରେନ୍ ଉପରେ ଦେଇକି ଯାଉଛି। ଟ୍ରେନ୍ ଉପରେ ଲ୍ୟାଣ୍ଡ କରିବନି ତ ନା, ଉପରେ ଉପରେ ପଳେଇଲା। ଇଏ ଦେଖିନିଅ ବିଶାଖାପଟ୍ଟନମର ଲୋକ ସେଟ୍ ୱେବ୍ 7 ପୁରା କାଣ୍ଡି ହେଇଛି। ଇଞ୍ଜିନ୍ ମାଳ। ଇଏ ଦେଖନ୍ତୁ, ଆମେ ପହଞ୍ଚିଗଲେ ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ, ଭାଇଜାଗରେ। ଏପଟରେ ଲାଲଗୁଡ଼ାର ୱେବ୍ 7 ଧରି କିଛି ତ ଗୋଟେ ଟ୍ରେନ୍ ଠିଆ ହେଇଛି, ତିରୁମଲା ଏକ୍ସପ୍ରେସ୍ ବୋଧେ, ରେକ୍ ଠିଆ ହେଇଛି ବୋଧେ। ଦେଖନ୍ତୁ, ବିଶାଖାପଟ୍ଟନମରେ ଆରାଇଭାଲ। ବିଜୟୱାଡ଼ାର ୱେବ୍ 7 ସହିତ ତିରୁପତି ପୁରୀ। ପୁନେରୁ ପାଖାପାଖି 1261 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 10 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ। ବିଶାଖାପଟ୍ଟନମରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 12ରେ, 32 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଶାଖାପଟ୍ଟନମରେ। ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BSK। Total ଏଠି 131ଟା ଟ୍ରେନ୍ ଆସିକି ରୁହେ, 58ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SCOR Visakhapatnam ଡିଭିଜନରେ ଆମେ ଅଛନ୍ତି, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଆପଣମାନେ ଯଦି ଏଇ ଟ୍ରେନ୍ ଆସୁଛନ୍ତି, ଆପଣମାନଙ୍କୁ ସକାଳେ ଜଳଖିଆରେ ସାଇଡ଼୍ ପେଣ୍ଟ୍ରି ବାଲା ବିକୁଥିବେ ବରା, ଇଟଲି ଆପଣଙ୍କୁ ମିଳିଯିବ, ଆପଣମାନେ ଖାଇପାରିବେ। ଆଉ ଲୋକାଲ୍ ଭେଣ୍ଡର ଆସିବେ, ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଖାଇପାରିବେ। ମୁଁ ସକାଳୁ କିଛି ବି ଖାଇନାହିଁ। ଆଉ ରାତି କଥା ଯଦି କହିବି, ରାତି କଥା କ'ଣ କହିବି? ମୋର RAC seat ଥିଲା, ରାତିରେ ଏତେ ଅସୁବିଧା ହେଲା, ଆପଣମାନଙ୍କୁ କ'ଣ କହିବି। ମୋର ଯାହା ସହିତ RAC seat share ଥିଲା, ଯେଉଁ ଭାଇଙ୍କ ସହିତ, ସିଏ ଜଣେ ଲେଡ଼ିଜ୍ଙ୍କ ସହିତ ସିଟ୍ ଏକ୍ସଚେଞ୍ଜ କରିଦେଲେ। ସେ ଲେଡ଼ିଜ୍ ଥିଲେ, AC କ୍ଲାସ୍ରେ ଥିଲେ, ତାଙ୍କୁ ଆଣିକି ମୋ ସିଟ୍ରେ, ମାନେ ଆମ ସିଟ୍ରେ ବସେଇଦେଲେ। ସେ ଲେଡ଼ିଜ୍ଙ୍କର କ'ଣ ଟିକେ ଦେହ ଖରାପ ହେଇଗଲା, ସେଥିପାଇଁ ଏସିରେ ସିଏ ଆଉ ରହିପାରିଲେନି। ଆସିକି RAC seat ମୋର ଥିଲା, ମୁଁ ବସିଲି, ସେ ଲେଡ଼ିଜ୍ ବସିଲେ। କେମିତି ଆଡ଼ଜଷ୍ଟ ହେବ? ଶୋଇ ମୋଟେ ବି ହେଲା ନାହିଁ ରାତିରେ, ପୁରା ଅନିଦ୍ରା। ଯଦି କହିବି, ପୁରା ଅନିଦ୍ରାରେ କଟିଲା। ବହୁତ ହଇରାଣ ହେଲା ମଣିଷ, କ'ଣ କହିବି ଆଉ। ତାଙ୍କୁ ବି କିଛି କହିହେଲା ନାହିଁ। ମୋର ତ RAC, ମୋ ଭାଗ୍ୟ ଖରାପ, ଛାଡ଼। ଦେଖନ୍ତୁ, ବିଶାଖାପାଟଣାରେ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 20 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି କିଛି ଖାଇବା ନେବା ଲାଗି ଚାହୁଁଛନ୍ତି, ତାହେଲେ ବିଶାଖାପାଟଣାରୁ ନେଇପାରିବେ। 20 ମିନିଟ୍ର ହଲ୍ଟ ଅଛି। ଜଳଖିଆ, ସକାଳ ଜଳଖିଆ ଆପଣ ବିଶାଖାପାଟଣାରୁ ନେଇପାରିବେ। ଯିବା ଏବେ ଦେଖିବା, 20 ମିନିଟ୍ର ହଲ୍ଟ ଅଛି, ଦେଖିବା ଆମ ଟ୍ରେନ୍ର ଏଠି ଲୋକୋମୋଟିଭ୍ ରିଭର୍ସାଲ ହେବ, ତା ସହିତ ଚେଞ୍ଜ ହେବ, ଦେଖିବା କପଲିଂ। ଚାଲନ୍ତୁ। ଦେଖନ୍ତୁ, ବିଶାଖାପାଟନମ ହେଇସାରିଛି। ଦେଖନ୍ତୁ ଜେନେରାଲ କ୍ଲାସ୍ର ଅବସ୍ଥା କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି। ଏତେ ବି ଭିଡ଼ ନାହିଁ, ଠିକ୍ଠାକ୍ ଅଛି, ଲୋକ ନାହାନ୍ତି ବେଶୀ। ଇଏ ଦେଖନ୍ତୁ, ଇଏ ତିରୁପତି ପୁରୀ ଏକ୍ସପ୍ରେସର। ଇଏ ବିଶାଖାପଟ୍ଟନମର 3 ନମ୍ବର ପ୍ଲାଟଫର୍ମରେ ଏବେ ଲାଗୁଛି ଓଖା ପୁରୀ ସୁପରଫାଷ୍ଟ। ଦେଖି ନିଅନ୍ତୁ ଆରାଇଭଲ ଓଖା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର। ଏପଟରେ ଆମ ଟ୍ରେନ୍ ଲୋକୋମୋଟିଭ୍ ଲାଗି ସାରିଛି। ସେଇ ବିଶାଖାପଟ୍ଟନମର ୱେବ୍ 7 ନେଇକି ଯିବ। ବିଜୟୱାଡ଼ାର ୱେବ୍ 7 ନେଇକି ଆସିଥିଲା, ବିଶାଖାପଟ୍ଟନମ ୱେବ୍ 7 ନେଇକି ଯିବ ଭୁବନେଶ୍ୱର ପର୍ଯ୍ୟନ୍ତ। ଦେଖନ୍ତୁ, ଓଖା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ଆରାଇଭଲ, ଏପଟରେ ତିରୁପତି ପୁରୀ ଏକ୍ସପ୍ରେସର ଡିପାର୍ଚର, ଏପଟରେ ଆମ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ ଠିଆ ହେଇଛି, ଦେଖିନିଅନ୍ତୁ। ଦେଖନ୍ତୁ, ଗୋଟେ ପାଣି ବୋଟଲ ନେଇଯାଇଛି, 10 ଟଙ୍କା ନେଲେ। 7 ଟଙ୍କା ନେବା କଥା, 10 ଟଙ୍କା ନେଲେ। ପାଣି ବୋଟଲ ଗୋଟେ ନେଇଯାଇଛି। ଦେଖନ୍ତୁ, ଖାଇବାର କିଛି ଅପସନ୍ ଏଠି ଏମିତି ଅଛି। ଆଉ ଖାଇବା କିଛି ନେବା, ସକାଳୁ କିଛି ଖିଆଯାଏନି। ଦେଖନ୍ତୁ, ବିଶାଖାପାଟନମରେ ନେଇଯାଇଛି ବରା ତିନିଟା, ବରା ତିନିଟାକୁ 50 ଟଙ୍କା। ଆଉ ସକାଳୁ କିଛି ଖିଆ ହେଇନଥିଲା, ଖିଆଯିବ ଏବେ। ଦେଖିବା କେମିତି ଲାଗୁଛି ବରା। ଟେଷ୍ଟ ଭଲ ଅଛି, କିନ୍ତୁ ଶୁଖି ଯାଇଛି, ପୁରା ଶୁଖିଲା ଲାଗୁଛି। ଇଏ ଦେଖନ୍ତୁ ବିଶାଖାପଟ୍ଟନମର ଡିପାର୍ଚର। ଆପଣଙ୍କୁ ଯେଉଁ ଦେଖେଇଲି ତିରୁପତି ପୁରୀ ଏକ୍ସପ୍ରେସର ଡିପାର୍ଚର କହୁଥିଲି ବି, ତିରୁପତି ପୁରୀ ନୁହେଁ, ପୁରୀ ତିରୁପତି। ଏଇ 7 ଘଣ୍ଟା ପରେ ଲେଟ୍ରେ ଚାଲୁଛି ସେ ଟ୍ରେନ୍, ସେଥିପାଇଁ ମୋତେ ଟିକେ ଜାଣିବାର ଅସୁବିଧା ହେଲା। ଆପଣଙ୍କୁ କହିଦେଲି ତିରୁପତି ପୁରୀ, ସରି, ପୁରୀ ତିରୁପତି। ଇଏ ଦେଖିଲେ, ପାଖାପାଖି 7 ଘଣ୍ଟାରୁ ଉର୍ଦ୍ଧ୍ୱ ଡିଲେରେ ଛାଡ଼ିଲା ଏଠୁ ବିଶାଖାପଟ୍ଟନମରୁ ପୁରୀ ତିରୁପତି। ମୁଁ ଭାବିଲି ତିରୁପତି ପୁରୀ ହେଇଥିବ, ଦେଖିଲା ବେଳକୁ ପୁରୀ ତିରୁପତି ସିଏ। ଇଏ ଦେଖନ୍ତୁ, ଆମ ଟ୍ରେନ୍ ସ୍ପିଡ୍ କରିଛି ଏବେ, ଉଲ୍ଟା ପାଲଟା ଚାଲିଛି। ଦେଖନ୍ତୁ, ପିଛାରେ ଛୁଆମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଟ୍ରେନ୍, ଦେଖନ୍ତୁ, ଦେଖିଲେ ତ? ଏଭଳିଆ ଲୋକମାନଙ୍କୁ କ'ଣ କହିବା? ଟ୍ରେନ୍ ଆସୁଛି, ତଥାପି ସେ ଟ୍ରାକ୍ରେ ଉଠୁନାହାନ୍ତି, ଫଟୋ ଉଠାଉଛନ୍ତି। କ'ଣ ମିଳୁଛି ଏଥିରୁ, ମୁଁ କିଛି ବି ବୁଝିପାରୁନାହିଁ।
ଟ୍ରେନ୍ ଯଦି ସ୍ପିଡ଼ ଆସିଥାନ୍ତା ନା 130ରେ, ଏପର୍ଯ୍ୟନ୍ତ ପହଞ୍ଚି ସାରନ୍ତାନି। ଧୀରେ ଧୀରେ ଆସୁଛି ବୋଲି। ଇଏ ହେଲା 18111 ୟଶବନ୍ତପୁର ଏକ୍ସପ୍ରେସ୍। ଆଲମଣ୍ଡା ଆଉଟଡୋରରେ ଆମ ଟ୍ରେନ୍ ଠିଆ ହେଇଛି। ଏଇଠି ହିଁ କ୍ରସିଂ ହେଉଛି। ଟାଟା ୟଶବନ୍ତପୁର, ଟାଟା ୟଶବନ୍ତପୁର ଗଲା। ଦେଖି ନିଅନ୍ତୁ, ବିଜୟନଗରମରେ ଆରାଇଭାଲ। ସେପଟରେ ଲାଗିଛି ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ। ଦେଖି ନିଅନ୍ତୁ, ଏପଟରେ କିଛି ତ ଗୋଟେ ଟ୍ରେନ୍ ଲାଗିଛି। ଦେଖନ୍ତୁ, ସାନ୍ତ୍ରାଗାଛି ମାଙ୍ଗଲୋର, ଇଏ ସାନ୍ତ୍ରାଗାଛି ମାଙ୍ଗଲୋର ବିବେକ ପ୍ଲାଟଫର୍ମ ଏଇପଟରେ ଦେଖି ନିଅନ୍ତୁ। ପୁନେରୁ 1322 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 11 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଲାଷ୍ଟ ହଲ୍ଟରେ। ଦେଖନ୍ତୁ, ବିଜୟନଗରମରୁ ଟ୍ରେନ୍ ଛାଡ଼ିଲା ପରେ ଶ୍ରୀକାକୁଲମ, ପଲାସା ସବୁ ଷ୍ଟେସନକୁ ସ୍କିପ୍ କରିକି ଯିବ। ତାପରେ ଆମ ଟ୍ରେନ୍ ଡାଇରେକ୍ଟ ରହିବ ଓଡ଼ିଶାର ବ୍ରହ୍ମପୁରରେ। ବିଜୟନଗରମ ରେଲ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BZM। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 235ଟା ଟ୍ରେନ୍ ଆସିକି ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SCOR Visakhapatnam division operate କରେ। ଏଠି ଆମ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି। ଦେଖନ୍ତୁ, departure ବିଜୟନଗରମରୁ।
Standing Platform number 4. దయచేసి వినండి, రైలు నంబర్ 22881 Pune Bhubaneswar superfast express 4 number platform పై
ନାଲୁଗୁ, 4 ନମ୍ବରରେ ଆସିଥିଲା ଆମ ଟ୍ରେନ୍ ନାଲୁଗୁରେ।
गाड़ी संख्या 22881 Pune Bhubaneswar weekly superfast express platform number 4 पर खड़ी है।
खड़ी है नहीं, छोड़ चुकी है।
May I have your attention, please? Train number 2.
Vizianagaram. ଆପଣଙ୍କୁ ଯେଉଁ ସେପଟରେ ଦେଖେଇଥିଲି ବିଶାଖାପଟ୍ଟନମ ବନ୍ଦେ ଭାରତ, ଭୁବନେଶ୍ୱର ବିଶାଖାପଟ୍ଟନମ, ସେ ସାନ୍ତ୍ରାଗାଛି ବିବେକକୁ ଓଭରଟେକ୍ ମାରିକି ଗଲା। ସାଇ ପେଣ୍ଟ୍ରି ଖାଇବା ଭଲ ଦେଇଥିଲେ ନା?
କ୍ୟାଣ୍ଟିନ୍ ବାଲା।
ହଁ।
ବେକାରିଆ ଦେଇ ଦେଇଛି ବା।
ଖାଇଲ, ଫୋପାଡ଼ି ଦେଲ ସବୁ?
ସବୁ ପଡ଼ା ପରେ ଦେଖିଦଉନ। ଖାଇବା ଭଲ ନୁହଁ, ବାହାର ଖାଇବା ଭଲ କିଛି ନୁହଁ।
150 ଟଙ୍କା ନେଇଥିଲେ।
ହଁ।
ଇଏ ଦେଖନ୍ତୁ, ସାମ୍ନାରେ ଆସୁଛି 17015 ଭୁବନେଶ୍ୱର ନୂଆ ସିକନ୍ଦରାବାଦ ବିଶାଖା। ଦେଖନ୍ତୁ, ଆମ ଟ୍ରେନ୍ ଏବେ ସ୍କିପ୍ କରିଛି ପଲ୍ଲାସାକୁ। ଦେଖିବା ପଲ୍ଲାସାକୁ ସ୍କିପ୍ କରିବ କି ରହିବ। ମତେ ଲାଗୁଛି ରହିଯିବ। ଆଉଟଡୋରରେ ରହିଲା, ପୁଣି ଏଠି ପଲ୍ଲାସାରେ ଆସିକି ଷ୍ଟେସନରେ ରହିଲା। ଖାଲି ରହି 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 ଯାଉଛି। ଦେଖିବା କେତେ ଲେଟ୍ ହେଉଛି ଟ୍ରେନ୍। ଲେଟ୍ ତ ଧୀରେ ଧୀରେ କରିକି ଆରମ୍ଭ ହେଲାଣି ଆମ ଟ୍ରେନ୍। ଦେଖିବା କେତେ ଲେଟ୍ ହେବ। ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ, ଏଇଠୁ କିଛି ନେବା। ଇଏ ଦେଖନ୍ତୁ, ପଲାସାରୁ ଡିପାର୍ଚର କରିଦେଲା। ମୋତେ ଲାଗିଲା ହର୍ନ ଦେଇନାହିଁ ବୋଧେ, ପୁରା ତରତରରେ ମୁଁ ଚଢ଼ିଲି ଟ୍ରେନ୍କୁ। ଦେଖି ନିଅନ୍ତୁ, ପଲାସାରୁ ଡିପାର୍ଚର। ଆଉ ଗୋଟେ ନେଇଯାଇଛି ବାଦାମ ଲଡ଼ୁ। କିଛି ମିଠା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବାଦାମ ଲଡ଼ୁ ନେଇଯାଇଛି। ଖାଇବା ଏବେ। ମୋ ମୋବାଇଲ କ୍ୟାମେରାରେ ଭଲ ଭାବରେ ଦେଖାଯାଉନଥିବ, କିନ୍ତୁ ଭିଉଟା ଦେଖିନିଅ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖୁଛନ୍ତି ତ, ପାହାଡ଼ ଅଛି, ବାଦଲ ସବୁ ତାକୁ ଢାଙ୍କିକି ରଖିଛି। ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି 12840 ହାୱଡ଼ା ମେଲ୍। ଦେଖନ୍ତୁ, ସୁର୍ଲା ରୋଡ଼ ପାଖରେ ହାୱଡ଼ା ମେଲ୍ ଅଛି। ଆମ ଟ୍ରେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଚ୍ଛାପୁରମ୍ ଆଉଟଡୋରରେ ଅଛି। ଇଚ୍ଛାପୁରମ୍ ଟିକେ ପିଛାକୁ ଅଛି। ଦେଖିନିଅନ୍ତୁ, ଟ୍ରେନ୍ ଏଠି ଠିଆ ହେଇଛି। ଏ ଦେଖନ୍ତୁ, ସାମ୍ନାକୁ ଆସୁଛି 22504 Indian longest running train, Kanyakumari Dibrugarh Vivek superfast.
ପହଞ୍ଚିଗଲେ ଓଡ଼ିଶାର ଫାଷ୍ଟ ହଲ୍ଟ ବ୍ରହ୍ମପୁରରେ। ଭାଇ, ଭିଡ଼ ଭୟଙ୍କର। ଲୋକାଲ ପାସେଞ୍ଜର ଅଛନ୍ତି ବହୁତ ସାରା। ପୁନେରୁ 1539 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାଇଛି ଓଡ଼ିଶାର first halt, food capital of Odisha, silk city of Odisha, oldest railway station of Odisha, ଏଇଠି ବ୍ରହ୍ମପୁରର ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 1ରେ। ଏଠି ଆମ ଟ୍ରେନ୍ ଆସିଛି, ମୁଁ ଟିକେ ଟାଇମ୍ ଦେଖି ନେଉଛି, ଟାଇମ୍ ଦେଖିନେଇ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 1ରେ। ଏଠି ଆମ ଟ୍ରେନ୍ ଆସିଛି 2ଟା 36ରେ, 35 ମିନିଟ୍ ଡିଲେରେ ଆସି ପହଞ୍ଚି ବ୍ରହ୍ମପୁରରେ। ବ୍ରହ୍ମପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, କ'ଣ କହିବି? ବହୁତ ଥର କହିଛି, ଆଉ ଥରେ କହିଦେଉଛି। BM station code. Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 177ଟା ଟ୍ରେନ୍ ଆସିକି ରୁହେ। ଏଠୁ ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ ଇଷ୍ଟ କୋଷ୍ଟ ଜୋନ୍, ଖୋର୍ଦ୍ଧା ରୋଡ ଡିଭିଜନକୁ ଆମ ଟ୍ରେନ୍ ଆସିସାରିଛି। ବ୍ରହ୍ମପୁରରେ ଏଇ ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। 40% ପାସେଞ୍ଜର ଏଇ ବ୍ରହ୍ମପୁରରେ ହିଁ ଓହ୍ଲେଇ ପଡ଼ିଲେ। ଦେଖନ୍ତୁ, ବ୍ରହ୍ମପୁରର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି Bhubaneswar Rameswaram weekly superfast express. ଦେଖନ୍ତୁ, ବ୍ରହ୍ମପୁରରୁ ଆମ ଟ୍ରେନ୍ ଛାଡ଼ିଲା ପରେ ଆଉ କୋଉଠି ବି ହଲ୍ଟ ନାହିଁ। ଛତ୍ରପୁର, ବାଲୁଗାଁ ସବୁକୁ ସ୍କିପ୍ କରିବ, ଡାଇରେକ୍ଟ ଯାଇ ଖୋର୍ଦ୍ଧାରେ ରହିବ। ଖୋର୍ଦ୍ଧା ଆମର ଲାଷ୍ଟ ହଲ୍ଟ ରହିବ। ଇଏ ଦେଖନ୍ତୁ, ଧୀରେ ଧୀରେ କରିକି ସ୍କିପ୍ କରିଛି ଛତ୍ରପୁର। କ'ଣ ଏଇଟା? ତାଡ଼ି?
ହଁ।
ଏ କୋଉଥିରେ ହୁଏ? ଖଜୁରୀ?
ଖଜୁରୀ ପିଏ अच्छा वाला।
ନା। ଇଏ ଦେଖନ୍ତୁ, ବାଲୁଗାଁକୁ ସ୍କିପ୍ କରିଛି ଆମ ଟ୍ରେନ୍। ଫଟୋ ହେଇଯିବ ଯେତେବେଳେ। ବାଲୁଗାଁ।
ଭାଇ ତାର ବ୍ଲଗ କଲେ।
ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିଗଲା ନିରାକାରପୁରରେ। ଏଠି ଆମ ଟ୍ରେନ୍ର ତ ହଲ୍ଟ ନାହିଁ, କିନ୍ତୁ ଆମ ଟ୍ରେନ୍ ଆଗରେ ଆଗରେ ଚାଲିଛି ହାୱଡ଼ା ମେଲ୍, ସେଥିପାଇଁ ଦେଖନ୍ତୁ।
ନିରାକାରପୁର, ନିରାକାରପୁର।
ଆମ ଟ୍ରେନ୍ ବୋଧେ ଏଇଠି ରହିବ ନିରାକାରପୁରରେ। ଆସିକି ରହିଗଲା।
ଟ୍ୟୁବୱେଲରେ ପାଣି ଧରିକି ଗାଡ଼ି ପଞ୍ଚର ହେଇଯାଇଛି, ରଖିଦେଲା।
ଇଏ ଦେଖିନିଅ ଟ୍ରେନ୍ର ଅବସ୍ଥା କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପଙ୍ଗରେ ପୁଣି ଆସିକି ଟ୍ରେନ୍ ରହିସାରିଛି, ଦେଖନ୍ତୁ। ଇଏ ଦେଖନ୍ତୁ, ପୁରୀ ଲାଇନ୍ରୁ ଯାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନକୁ। ଇଏ ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି, ଦେଖିନିଅ। ଆମ ଟ୍ରେନ୍ର ଏଣ୍ଟ୍ରି କିନ୍ତୁ ସବୁଠାରୁ ନିଆରା ରହିଲା, ପୁରା ଜବରଦସ୍ତ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଇଏ ହେଲା ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି। ଦେଖିବା ଏଇଠୁ ଖୋର୍ଦ୍ଧାରୁ ଆଗେ କୋଉ ଟ୍ରେନ୍ ଛାଡୁଛି, ପୁରୀ ବାଙ୍ଗିରିପୋଷି ଯାଉଛି ନା ଆମ ଟ୍ରେନ୍ ଛାଡୁଛି, ଦେଖିବା। ଇଏ ଲାଗିଛି ଖୋର୍ଦ୍ଧା ପାଟନା ସ୍ପେଶାଲ। ହେଇଗଲା, ଦେଖନ୍ତୁ ଖୋର୍ଦ୍ଧା ରୋଡ ଜଙ୍କସନ। ଏଇ ପୁନେରୁ 1686 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର ଲାଷ୍ଟ ହଲ୍ଟରେ, ତାର 13 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 58, 48 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ ଜଙ୍କସନରେ। ମୁଁ ଆପଣଙ୍କୁ କହିଦେଉଛି ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍, ଟିକେଟ୍ ଫେୟାର। ଏଇ ଟ୍ରେନ୍ରେ ଲାଗିଛି SLRDର ଗୋଟେ କୋଚ୍, ଜେନେରାଲର ଲାଗିଛି ଚାରିଟା କୋଚ୍, ସ୍ଲିପର ଲାଗିଛି ଛଅଟା କୋଚ୍, ଥାର୍ଡ଼ ଏସିର ଲାଗିଛି ଛଅଟା କୋଚ୍, ଆଉ ସେକେଣ୍ଡ ଏସିର ଦୁଇଟା କୋଚ୍, ଆଉ ଫାର୍ଷ୍ଟ ଏସିର ଗୋଟେ କୋଚ୍ ଲାଗିଛି ଏଇ ଟ୍ରେନ୍ରେ। କ'ଣ କହିଲେ ଭାଇ? ଜେନେରାଲ। ଏଠି ଦେଖନ୍ତୁ, ଖୋର୍ଦ୍ଧା ରୋଡ ଜଙ୍କସନରେ ବହୁତ ସାରା ଲୋକ ଓହ୍ଲେଇଲେ, ଦେଖିନିଅନ୍ତୁ। ପୁରୀ ଯିବା ପାଇଁ ବହୁତ ସାରା ଲୋକ ଓହ୍ଲେଇଲେ, ଯିଏ ନୟାଗଡ଼ ଯିବା ପାଇଁ ସିଏ ଖୋର୍ଦ୍ଧା ରୋଡ ଜଙ୍କସନରେ ହିଁ ଓହ୍ଲେଇ ପଡ଼ିଲେ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ପ୍ରାୟତଃ ସବୁ ପୁରୀ ଯିବା ପାଇଁ ମହାରାଷ୍ଟ୍ରରୁ ଆସିଛନ୍ତି, ପ୍ରାୟତଃ ସବୁ ପୁରୀ ଯିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସବୁ ଓହ୍ଲେଇ ପଡ଼ିଲେ। ହଁ, ମୁଁ ଆପଣଙ୍କୁ ଟିକେଟ୍ ଫେୟାର କହୁଥିଲି। ଆପଣ ଯଦି ଏଇ ଟ୍ରେନରେ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କୁ 470 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ସ୍ଲିପରରେ ଟ୍ରାଭେଲ୍ କରିବେ, 765 ଟଙ୍କା। ହଁ, ଏଇ ଟ୍ରେନ୍ର ଥାର୍ଡ଼ ଏସିରେ 1930 ଟଙ୍କା ପଡ଼ିବ ପୁନେରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଏଇ ଟ୍ରେନ୍ର ସେକେଣ୍ଡ ଏସିରେ 2750 ଟଙ୍କା। ଆପଣଙ୍କୁ ଏଇ ଟ୍ରେନ୍ର ଫାର୍ଷ୍ଟ ଏସିରେ end to end train journey କଲେ ଆପଣଙ୍କୁ ଦେବାକୁ ପଡ଼ିବ 4625 ଟଙ୍କା। ଇଏ ଦେଖନ୍ତୁ, ଆମ ଟ୍ରେନ୍କୁ ହଇରାଣ କରିଥିବା ଟ୍ରେନ୍ ଦେଖିନିଅନ୍ତୁ। ଇଏ ଚେନ୍ନାଇ ହାୱଡ଼ା ମେଲ୍ ଆମ ଟ୍ରେନ୍କୁ ବହୁତ ହଇରାଣ କରିଛି। ଯେତିକି ବି ଡିଲେ ହେଇଛି, ଇଏ ତା ଦେହରେ କିଛି ସାହାଯ୍ୟ କରିଛି ଡିଲେ କରିବାରେ। ଡଷ୍ଟବିନ୍ ଗୁଡ଼ା କାହିଁ ବନ୍ଦ ଅଛି? ଫାଇନାଲି ଏଇଠି ଆମ ଟ୍ରେନ୍ ଓଭରଟେକ୍ ମାରୁଛି ଚେନ୍ନାଇ ହାୱଡ଼ା ମେଲ୍କୁ। ଦେଖିନିଅନ୍ତୁ। ମୋତେ ଲାଗୁଛି ବାଙ୍ଗିରିପୋଷିକି ମଧ୍ୟ ଏଇଠି ଓଭରଟେକ୍ ମାରିଦେବ ଆମ ଟ୍ରେନ୍। ଦେଖନ୍ତୁ, ଖୋର୍ଦ୍ଧା ରୋଡ ଜଙ୍କସନରୁ ଡିପାର୍ଚର। ବହୁତ ବହୁତ ସାରା ଲୋକ ଆଇଲେ ଏଇ ଖୋର୍ଦ୍ଧା ରୋଡ ଜଙ୍କସନରେ ଓହ୍ଲେଇଲେ ପୁରୀ ଯିବା ପାଇଁ। ବହୁତ ସାରା ଲୋକ। ଟିକେ କମାଲ ଦେଖେଇଲା, କିନ୍ତୁ ଟିକେ ଲେଟ୍ କମାଲ ଦେଖେଇଲା ଆମ ଟ୍ରେନ୍। ଏଠି ଖୋର୍ଦ୍ଧା ରୋଡ ଜଙ୍କସନରେ ଓଭରଟେକ୍ ମାରିଲା। ଲେଟ୍ ତ ହେଇସାରିଲାଣି, ଆଉ ଓଭରଟେକ୍ ମାରିକି ଏବେ ଲାଭ କ'ଣ? ଦେଖନ୍ତୁ, ଖୋର୍ଦ୍ଧା ରୋଡ ଜଙ୍କସନ ଆମ ଟ୍ରେନ୍ ଛାଡ଼ି ସାରିଛି। ୟା ପରେ ଆମର ଡେଷ୍ଟିନେସନ, ଆମ ଟ୍ରେନ୍ର ଡେଷ୍ଟିନେସନ ଭୁବନେଶ୍ୱର ରେଲୱେ ଷ୍ଟେସନ। ତା ପୂର୍ବରୁ ଦେଖିନିଅ ଟିକେ ୱାସରୁମ୍ ଦେଖିନିଅ। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ବାହାର ଦେଖେଇ ଦଉଛି। ଦେଖିନିଅନ୍ତୁ, ମିରର ଦେଖିନିଅନ୍ତୁ। ମିରର କିଛି ଏମିତି ଅଳିଆ ହେଇଯାଇଛି ଦେଖନ୍ତୁ। ଆଉ ଏଠି ଅଛି, ତଳେ ଅଛି ଦେଖନ୍ତୁ ବେସିନ୍। ବେସିନ୍ କ୍ଲିନ୍ ଅଛି, ଡଷ୍ଟବିନ୍ ବନ୍ଦ ଅଛି। ଏଠି ବି ବନ୍ଦ ଅଛି, ଏଠି ବି ବନ୍ଦ ଅଛି। ଲୋକମାନେ ଅଳିଆ ସବୁ ବାହାରେ ଫୋପାଡୁଛନ୍ତି। ମୁଁ ଦେଖିଛି ଟ୍ରେନ୍ ଜର୍ଣ୍ଣି ସାରା ଲୋକମାନେ ସବୁ ଅଳିଆ ବାହାରେ ଫୋପାଡୁଛନ୍ତି। ଲୋକମାନଙ୍କର ଯେତିକି ବି ଦୋଷ ଅଛି, ଅଧିକ ଦୋଷ ଅଛି। ଭାଇ, ପାଣି କୋଉ ବାଟେ ବାହାରୁଛି ଏଠି? ଏଠି ଅଗ୍ନି ବିଭାଗ ଯନ୍ତ୍ର, ଡଷ୍ଟବିନ୍, ପାଣି ଦେଖିବା। ପାଣି ଏଠି କୋଉ ବାଟେ ବାହାରୁଛି କି? କରିଦେଇଛନ୍ତି ସବୁ ଭାଇ, ଭାଙ୍ଗିକି ଲଗେଇ ଦେଇଛନ୍ତି ୱାଟର ଟ୍ୟାପ୍। ଦେଖୁଛନ୍ତି ତ, ଲୋକମାନଙ୍କୁ କଣ କହିବୁ? ଦେଖନ୍ତୁ, ଭାଙ୍ଗିକି ଲଗେଇ ଦେଇଛନ୍ତି, ଦେଖିଲେ ତ? ହଁ, ୱାସରୁମ୍ ଆପଣଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ୱାସରୁମ୍ କ୍ଲିନ୍ କିଛି ଏଠି ଏମିତି ଅଛି, ଆଉ ସଫାସୁତୁରା ଠିକଠାକ ଅଛି, ଚଳିବ। ଟ୍ରେନ୍ ଜର୍ଣ୍ଣିରୁ ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଦେଖିଛି ଓବିଏଚ୍ ଷ୍ଟାଫ୍ ଗୋଟେ ଥର ମାତ୍ର ଆସିଥିଲେ ସଫା କରିବା ପାଇଁ। ମୁଁ ତାଙ୍କୁ କହିଥିଲି ଟିକେ ଫିନାଇଲ୍ ପକେଇଦବ। ଫିନାଇଲ୍ ବି ପକେଇଥିଲେ କି ନାହିଁ, ମୁଁ ସେତେବେଳେ ୱାସରୁମ୍ ଯାଇନଥିଲି, ତାପରେ ମୁଁ ଦେଖିନାହିଁ। ଆସିଥିବେ ଓବିଏଚ୍ ଷ୍ଟାଫ୍, ମୁଁ କିନ୍ତୁ ଦେଖିନାହିଁ ଆସିବାର ୱାସରୁମ୍ ସଫା କରିବା ପାଇଁ, ଫିନାଇଲ୍ ପକେଇବା ପାଇଁ। ଏଇ ଟ୍ରେନ୍ର ଯେଉଁ ଓବିଏଚ୍ ଷ୍ଟାଫ୍ ଅଛନ୍ତି, କାମକୁ ନୁହନ୍ତି, କାମ କରୁନାହାନ୍ତି ଭାଇ। ଭାଇ, ୱାସରୁମ୍ ଗ୍ୟାସ୍ କରିଛି, ଇଏ କରିଛି, ସଫା କରିତେ ଆସୁନାହାନ୍ତି କି ଫିନାଇଲ୍ ଟିକେ ପକଉନାହାନ୍ତି। ଦେଖନ୍ତୁ, ଲୋକମାନେ ଦେଖନ୍ତୁ କ'ଣ କରୁଛନ୍ତି। ଲୋକମାନେ ଠିକ୍ ଠାକ୍ ଫ୍ଲସ୍ କରୁଛନ୍ତି। ଦେଖନ୍ତୁ, ୱାଟର ଟ୍ୟାପ୍ଟା ଭଲ ଭାବରେ ଠିକ୍ ନଥିଲା, ଭାଙ୍ଗି ଯାଇଛି, ଆଉ ପାଣି ସବୁ ଲିକେଜ୍ ହେଉଛି। ଦେଖନ୍ତୁ, ଏପଟେ ବାହାରେ ବି ଲିକେଜ୍ ହେଉଛି। ଇଏ ଓଡ଼ିଶାରେ ପାଣି ଦେଖ, ପାଣି ଟିକେ କମି ଯାଇଛି, ଆଉ ବର୍ଷା ମଧ୍ୟ ସେପଟରେ ହେଉଛି, ପୁରା ଉଠେଇଛି, ଭୟଙ୍କର ବର୍ଷା ଉଠେଇଛି। ସେଇ ରାସ୍ତାଟା ଦେଖ ବୁଡ଼ି ଯାଇଛି। ରାସ୍ତାଟା ଅବଶ୍ୟ ତଳେ ଅଛି ଟିକେ, କିନ୍ତୁ ବୁଡ଼ି ଯାଇଛି ଦେଖ। ଆମ ଟ୍ରେନ୍ ପହଞ୍ଚିଗଲା ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ଭୁବନେଶ୍ୱରରେ। ଦେଖିନିଅନ୍ତୁ, ଭୁବନେଶ୍ୱରରେ ଆରାଇଭାଲ। ଏ ଟ୍ରେନ୍ର ଖାଇବା ଖାଇଥିଲ ନା? ପେଣ୍ଟ୍ରି କାର ଖାଇବା ଖାଇଥିଲ ନା? 2 ନମ୍ବରରେ ଆରାଇଭାଲ, 2 ନମ୍ବରରେ ଆରାଇଭାଲ ଦେଖନ୍ତୁ। ଯାହା ହଉ, କଟକ ପଲାସା ଗୋଟେ ଘଣ୍ଟା ଲେଟ୍ରେ ଚାଲୁଛି। ପୁନେରୁ 1705 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଡେଷ୍ଟିନେସନରେ।
ଆମର ଡେଷ୍ଟିନେସନରେ ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 5ଟା ପିଏମ୍ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 21 ପିଏମ୍ରେ, ମାନେ 21 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱରରେ। ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଟ୍ରେନ୍ର ପଞ୍ଚୁଆଲିଟି ବିଷୟରେ ଆଗେ କଥା ହେବ। ଦେଖନ୍ତୁ, ଟ୍ରେନ୍ର ପଞ୍ଚୁଆଲିଟି ଭଲ ଅଛି, କିନ୍ତୁ ଟ୍ରେନ୍କୁ ବି ଅଧିକ ଟାଇମ୍ ଦିଆହେଇଛି, ସ୍ଲାକ୍ ଟାଇମ୍ ଦିଆହେଇଛି, ଭଲ ଅଛି, ଠିକ୍ଠାକ୍ ଅଛି। କିନ୍ତୁ ଆଜି ଏଇ ଯେଉଁ ଅମରାବତୀ ଆଗରେ ଚାଲୁଥିଲା ହାଉଡ଼ା, ସରି, ଚେନ୍ନାଇ ହାଉଡ଼ା ମେଲ୍ ଚାଲୁଥିଲା, ସିଏ ଆମ ଟ୍ରେନ୍କୁ ଲେଟ୍ କରିଦେଲା 21 ମିନିଟ୍। ଯେତିକି ବି 21 ମିନିଟ୍ ଲେଟ୍ରେ ଆସିକି ପହଞ୍ଚି, ସେ ଟ୍ରେନ୍ ପାଇଁ ହିଁ ପହଞ୍ଚିଛି। ଯଦି ସେ ଟ୍ରେନ୍ ନଥାନ୍ତା, ଆମ ଟ୍ରେନ୍ ଯଦି ଠିକ୍ ଠାକ୍ ସ୍ପିଡ଼ରେ ଚାଲିଥାନ୍ତା, ବିଫୋର୍ ଟାଇମ୍ରେ ଆସିକି ପହଞ୍ଚି ପାରିଥାନ୍ତା ଭୁବନେଶ୍ୱରରେ। ଟ୍ରେନ୍ର ପଞ୍ଚୁଆଲିଟି କେମିତି କ'ଣ ରହିଲା ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ 21 ମିନିଟ୍ ଡିଲେରେ ଆସିକି ପହଞ୍ଚିଲା। ଆଉ ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, ଟ୍ରେନ୍ର କ୍ଲିନ୍ ଏତେ ବି ଖାସ୍ ନଥିଲା। ଦେଖନ୍ତୁ, କୋଚ୍ର କ୍ଲିନ୍ ତ ଠିକ୍ ଠାକ୍ ଥିଲା, କିନ୍ତୁ ୱାସରୁମ୍ର କ୍ଲିନ୍, ଓବିଏଚ୍ ଷ୍ଟାଫ୍ ଟୋଟାଲ୍ ବି ଆସୁନାହାନ୍ତି। ଥରେ ଆସିଥିଲେ କାଲି, ମୁଁ କହିଲି ତାଙ୍କୁ, ଭାଇ ଟିକେ ଫିନାଇଲ୍ ପକେଇ ଦେଇଯିବ ଅଛି। ଫିନାଇଲ୍ ପକେଇଲେ କି ନାହିଁ ଠିକ୍ ନାହିଁ, ମୁଁ ସେ ଟାଇମ୍ରେ ୱାସରୁମ୍ ଯାଇନଥିଲି। ତାପରେ ଗଲି, ଭାଇ ଭୟଙ୍କର ଗ୍ୟାସ୍ ହେଉଛି। ମୁଁ ଦେଖିଥିଲି କାଲି ଥରେ, ଆଉ ଟୋଟାଲ୍ ବି ଆସିନାହାନ୍ତି। କାହିଁକିନା ମୁଁ ସିଟ୍ ପାଖରେ ପ୍ରାୟ ଟାଇମ୍ ରୁହେ, ଗେଟ୍ ପାଖରେ ବି ପ୍ରାୟ ଟାଇମ୍ ରୁହେ। ମୁଁ ଦେଖିଥିଲି କି ଥରେ ଯାହା ଆସିଥିଲେ କାଲି, ଆଉ ଟୋଟାଲ୍ ବି ଆସିନାହାନ୍ତି। ଏ ଟ୍ରେନ୍ର ଓବିଏଚ୍ ଷ୍ଟାଫ୍ ଟୋଟାଲ୍ ବି ମାନେ ସଫା କରୁନାହାନ୍ତି। ତାଙ୍କର ଭାଇ ବସୁଛନ୍ତି, ଇଏ କରୁଛନ୍ତି, କ'ଣ କରୁଛନ୍ତି କିଏ ଜାଣେ, ସିଏ ହିଁ ଜାଣିଥିବେ। ସଫା କରିବାକୁ ଟିକେ ଫିନାଇଲ୍ ପକେଇବାକୁ ଆସୁନାହାନ୍ତି। କ'ଣ କରିବା, ଆମେ ପଇସା ଦେଇ ଟ୍ରାଭେଲ୍ କରୁଛୁ, କହିବୁ ବି ଆମ କଥା ଟିକେ ଶୁଣ, ଶୁଣୁନାହାନ୍ତି। ଏ ଟ୍ରେନ୍ର କ୍ଲିନ୍ ପୁରା ଯଦି କହିବା ବେକାର କହିବିନି, ଠିକ୍ ଠାକ୍ କହିବି। ହେଲା, ଏଇ ଟ୍ରେନ୍ର ଖାଇବା, ସାଇଡ଼୍ ପେଣ୍ଟ୍ରି ଅଛି, ସାଇଡ଼୍ ପେଣ୍ଟ୍ରିର ଖାଇବା ଯଦି କହିବି, ଲୋକମାନେ କହୁଛନ୍ତି ପୁରା ବେକାର। ମୋ କୋ ପାସେଞ୍ଜର ଯିଏ ଥିଲେ, ସେ 150 ଟଙ୍କା ଦେଇ ଥାଳି ନେଇଥିଲେ। ବିଶାଖାପାଟନମରେ ଖାଇବା ବୋର୍ଡ଼ିଂ ହେଇଥିଲା, ନେଇଥିଲେ। ତାପରେ ଖାଇବା ସିଏ ଆଣିକି ଖାଇବା ଦେଇଥିଲେ। ଖାଇବା ପୁରା 150 ଟଙ୍କାର ପନିର ଥାଳି ଆଣିଥିଲେ, ପୁରା ବେକାର ଲାଗିଲା ତାଙ୍କୁ। ଅଳ୍ପ ଟିକେ ଖାଇଲେ, ତାପରେ ଫୋପାଡ଼ି ଦେଲେ। ମହାରାଷ୍ଟ୍ରରୁ ବହୁତ ସାରା ଲୋକ ଆସିଥିଲେ ବୁଲିବା ପାଇଁ, କେଉଁଠିକି? ପୁରୀକି ବୁଲିବା ପାଇଁ। ଖୋର୍ଦ୍ଧାରେ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, କହିଲେ ଭାଇ, ହିନ୍ଦୀରେ କହିଲେ, ଭାଇ ଏଇ ଟ୍ରେନ୍ର ଖାଇବା ବିଷୟରେ ଟିକେ କୁହ, ପୁରା ଏତେ ଖରାପ ଖାଇବା ମିଳୁଛି, ଆମେ କେଉଁ ଟ୍ରେନ୍ରେ ଖାଇନଥିଲୁ। କ'ଣ ଭାବିବେ? ଓଡ଼ିଶା ଟ୍ରେନ୍ରେ ଏମିତି ଖାଇବା ମିଳୁଛି, ସେମାନେ ଭାବିବେ ଏଇଆ, ଭାବିବେ କି ନାହିଁ? ଦେଖନ୍ତୁ ତାହେଲେ ଏଇ ଟ୍ରେନ୍ର ସାଇଡ଼୍ ପେଣ୍ଟ୍ରିର ଖାଇବା ମୁଁ ତ ଖାଇନାହିଁ, କିନ୍ତୁ ଖାଇବା ସାଇଡ଼୍ ପେଣ୍ଟ୍ରିର ଭଲ ନାହିଁ। ହେଲା, ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଆପଣମାନେ ଅନଲାଇନ୍ରୁ ଖାଇବା ମଗେଇ ପାରିବେ, ନହେଲେ କିଛି ଫଳ ଆଇଟମ୍ ଖାଇପାରିବେ, ପୁନେରୁ ଖାଇବା ନେଇକି ଆସିପାରିବେ। ମୁଁ ମଧ୍ୟ ନେଇଥିଲି ସିକନ୍ଦରାବାଦ ରେଲୱେ ଷ୍ଟେସନରେ ବିରିୟାନୀ, ସିଏ ମଧ୍ୟ ପୁରା ବେକାର ଥିଲା। ମୁଁ ମଧ୍ୟ ଅଧେରୁ ଅଧିକ ଫୋପାଡ଼ିଛି କାଲି। ହଁ, ମୋର ଏଇ ଟ୍ରେନ୍ ଜର୍ଣ୍ଣି ବିଷୟରେ କହିଦେଉଛି। ଦେଖନ୍ତୁ, ମୋର ତ RAC seat ଥିଲା। ଦେଖନ୍ତୁ, କୋ ପାସେଞ୍ଜର ଯିଏ ଥିଲେ ସିଏ ଜେଣ୍ଟସଟେ ଥିଲେ, ସିଏ ତାଙ୍କର ଯିଏ ସାଙ୍ଗ ଯିଏ, ସିଏ ଏସି କୋଚ୍ରେ ବସିଥିଲେ। ତାଙ୍କ ପାଖକୁ ଗଲେ, ଏସି କୋଚ୍ରେ ଜଣେ ଲେଡ଼ିଜ୍ ଥିଲେ, ତାଙ୍କ ସହିତ ସିଟ୍ ଏକ୍ସଚେଞ୍ଜ କରିଦେଲେ ମୋ ସିଟ୍। ଲେଡ଼ିଜ୍ଙ୍କର କ'ଣ ଦେହ ଖରାପ ହେଲା, ଆଇଲେ RAC seat ସହିତ ଏକ୍ସଚେଞ୍ଜ କରିଦେଲେ। ଭାଇ, ମୋ ଲେଡ଼ିଜ୍ ସହିତ ଆଉ ସିଟ୍ ସେୟାର କରିକି ରାତିରେ ଶୋଇ ହେବ ନାହିଁ RAC ସିଟ୍ରେ। ଦେଖନ୍ତୁ, ବହୁତ ହଇରାଣ ହେଲି, ରାତି ସାରା ଅନିଦ୍ରା ରହିବାକୁ ପଡ଼ିଲା। ତା ପୂର୍ବରୁ ଗୋଟେ ରାତି ମୁଁ ପୁଣି ଅନିଦ୍ରା ରହିଥିଲି, ଆସିଥିଲି ମୁମ୍ବାଇରୁ ପୁନେକୁ, ଏମିତି ରାତି ଅନିଦ୍ରା ହେଲା। ଖାଇବା ମୋତେ ଠିକ୍ଠାକ୍ ସିକନ୍ଦରାବାଦରେ ତ ମୁଁ ନେଇଥିଲି, ଟିକେ ଭରସା କରିକି ନେଇଥିଲି। ମୁଁ ଭାବିଲି ସାଇଡ଼୍ ପେଣ୍ଟ୍ରି ଖାଇବା ଏତେ ପଇସା ଦେଇ କିଏ ଖାଇବ, ଠିକ୍ଠାକ୍ରେ ମିଳିବ ନାହିଁ। ମୁଁ ସେ ସିକନ୍ଦରାବାଦରେ ଦେଖିବା ନେଇଯିବା ବିରିୟାନୀ, ସିକନ୍ଦରାବାଦ ହାଇଦ୍ରାବାଦର ବିରିୟାନୀ ଭଲ ଲାଗେ, ଖରାପ। ଆଉ ଆଜି ବି ମୁଁ ବେଶୀ କିଛି ଖାଇନାହିଁ। ଆଉ ଆପଣଙ୍କୁ କେମିତି କ'ଣ ଟ୍ରେନ୍ ଜର୍ଣ୍ଣି ଥିଲା ଦେଖେଇଛି। ଦେଖନ୍ତୁ, ଆପଣମାନେ ପୁନେରୁ ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଟ୍ରେନ୍ ଅପସନ୍ ମିଳିବ, ଗୋଟେ ହେଲା କୋଣାର୍କ, ଗୋଟେ ହେଲା ଏ ଟ୍ରେନ୍। ଦେଖନ୍ତୁ, ବେଶୀ ଟାଇମ୍ର ଡିଫରେନ୍ସ ନାହିଁ, 5 ମିନିଟ୍ ପୂର୍ବରୁ କୋଣାର୍କ ଆଣିକି ପହଞ୍ଚେଇବ। କିନ୍ତୁ କୋଣାର୍କ ସବୁବେଳେ ଲେଟ୍, ସେ ଟ୍ରେନ୍ ସବୁବେଳେ ଲେଟ୍ ହେବ, କିନ୍ତୁ ଏ ଟ୍ରେନ୍ ଲେଟ୍ ହେବ ନାହିଁ ଏତେ। ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ ବଡ଼ ଜୋରେ ଲେଟ୍ ହେବ, ଆଉ ବେଶୀ ଲେଟ୍ ହେବ ନାହିଁ ଏ ଟ୍ରେନ୍। କିନ୍ତୁ କୋଣାର୍କ ଏକ୍ସପ୍ରେସ୍ କ'ଣ ହେବ ନା, ସେ ଲେଟ୍ ହେବ। ଆଜି ବି ପାଖାପାଖି 2.5-3 ଘଣ୍ଟା ଲେଟ୍ ଚାଲୁଛି। ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସ୍ର କ୍ଲିନ୍ ଭଲ ଅଛି, ଖାଇବା ଭଲ ଅଛି, ଆଉ ସବୁକିଛି ଭଲ ଅଛି କୋଣାର୍କ ଏକ୍ସପ୍ରେସ୍ର, କିନ୍ତୁ ଟାଇମିଂ ଟିକେ ଖରାପ ଅଛି। ଯେ ପୁନେରୁ ଆସୁଛନ୍ତି ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ଯେଉଁ ଟ୍ରେନ୍ଟା ସୁବିଧା ହେବ ଆପଣମାନେ ଆସିପାରିବେ। ମୋର ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ରହିଲା ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଆପଣମାନେ ଯଦି ପୁନେରୁ ଆସୁଛନ୍ତି କିଏ, କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଆପଣଙ୍କୁ ପୁନେ ସୁପରଫାଷ୍ଟ ଭଲ ଲାଗେ ନା କୋଣାର୍କ ଏକ୍ସପ୍ରେସ୍ ଭଲ ଲାଗେ ପୁନେରୁ ଭୁବନେଶ୍ୱରକୁ ଆସିବା ପାଇଁ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ବି କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।